ସିଦ୍ଧିମବ୍ୟାପ୍ନୋଷି। ଯେବେ ଏକାନ୍ତ ଭାବେ ତୋର ମନ ମୋଠାରେ ସ୍ଥାପି ନ ପାରୁ, ତେବେ କ୍ରମେ ଅଭ୍ୟାସ କରିଲେ ହୋଇଯିବ। ଅଭ୍ୟାସ ବଳରେ ଅସାଧ୍ୟ ସାଧନ ହୁଏ। ଯେବେ ଅଭ୍ୟାସ କରି ନ ପାରିବୁ, ତେବେ ମୋ ପ୍ରୀତି ପାଇଁ କର୍ମ କର। ତାହା ଏବେ କହୁଛି ଶୁଣ। ମୋର ମହିମାକୁ ଶ୍ରବଣ, କୀର୍ତ୍ତନ, ସ୍ମରଣ, ପ୍ରମାଣ, ସ୍ପନ୍ଦନ, ବନ୍ଦନ, ସଖ୍ୟପଣ, ଭୃତ୍ୟପଣ, ଆତ୍ମସମର୍ପଣ ଏହା ମଧ୍ୟରୁ ଯାହା କର ସିଦ୍ଧ ହେବ। ଯେବେ ମୋ ଠାରେ ମନ ତୋର ସ୍ଥାପିବା ପାଇଁ ଏକାନ୍ତର ସମର୍ଥ ନୋହୁ କରେ ମୁହିଁ, ଅଭ୍ୟାସ କଲେ ମୋତେ ପାଇ। ଅଭ୍ୟାସ ଅଟେ ଶ୍ରେଷ୍ଠ ଧନ, ଅସାଧ୍ୟ କରଇ ସାଧନ। ଯେବେ ଅଭ୍ୟାସେ ନ ପାରିବୁ, ମୋ ପ୍ରୀତି ପାଇଁ କର୍ମ ସବୁ କରିବୁ ତାହା ଶୁଣ ତୁହି, ନବ ପ୍ରକାରେ ଅଟେ ସେହି।
ବନ୍ଦେ ମାତରମ୍। ଯାଉ ଅପାଙ୍କର ଏଇ ସୁନ୍ଦର ମନ୍ତ୍ର ଆବୃତ୍ତି ଏବଂ ପଙ୍କ୍ତି ଉଚ୍ଚାରଣରେ ଆମେ ନିଶ୍ଚିତ ଅନୁଭବ କରୁଛୁ ଯେ ଯେଉଁ ଉଦ୍ଦେଶ୍ୟରେ ଆମର ଏଇ ଦିବ୍ୟ ପରିବାରର କର୍ମଶାଳା କାର୍ଯ୍ୟକ୍ରମଟେ ଆରମ୍ଭ କରିଛୁ, ତାର ଏଇ ଦ୍ୱିତୀୟ ଅଧିବେଶନର ଉଦ୍ଦେଶ୍ୟ ନିଶ୍ଚିତ ଆମ ପାଖରେ ସ୍ପଷ୍ଟ ହୋଇଯାଉଛି ଯେ ବ୍ୟକ୍ତି କିପରି ଭଗବାନଙ୍କ ନିଜର ହେବାକୁ ହେଲେ ତାକୁ କୋଉ କୋଉ ଗୁଣଧର୍ମର ଅନୁସରଣ କରିବାକୁ ପଡ଼ିବ ଆଉ କିପରି ତାକୁ କର୍ମ କରିବାକୁ ପଡ଼ିବ। ଏଇ କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଆଉ ସହୃଦୟ ପ୍ରଣାମ ମଧ୍ୟ କରୁଛି। ପ୍ରଭୁଙ୍କର 150 ଜନ୍ମଦିନ ପାଳନ ଋତୁରେ ବାଲେଶ୍ୱର ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଆମେ ପୂଜ୍ୟ ପ୍ରାତଃସ୍ମରଣୀୟ ବାବାଜୀ ମହାରାଜଙ୍କ ବିରଚିତ ଗାର୍ହସ୍ଥ୍ୟ ଧର୍ମ ପୁସ୍ତକ ଆଧାରରେ ସାମ୍ପ୍ରତିକ ଯେଉଁ ବିକ୍ଷିପ୍ତ ପରିବାର ଗୁଡ଼ିକର ଅବସ୍ଥା, ଯାହାକୁ ନେଇ ଏ ସମାଜ ଆଜି ବିବ୍ରତ, ବ୍ୟତିବ୍ୟସ୍ତ ଏବଂ ସମାଜ ଆଜି ନଷ୍ଟଭ୍ରଷ୍ଟ ହେବାକୁ ଏକ ଦ୍ୱାରଦେଶରେ ଆଜି ଦଣ୍ଡାୟମାନ ହୋଇଛି, ସେଇଭଳି ପରିବାରକୁ ସୁଧାରିବାକୁ ଯାଇ ଆମେ ଏଇଭଳି ଏକ ପଦକ୍ଷେପକୁ ହାତକୁ ନେଇଛୁ। ଆମ ପାଠଚକ୍ର ସଙ୍ଗେ ସଙ୍ଗେ ଅନ୍ୟ ଯେଉଁ ସାଧାରଣ ଜନତା ସମସ୍ତଙ୍କୁ କିପରି ଏହି କାର୍ଯ୍ୟରେ ସହଯୋଗ କରିପାରିବା, ସେଇପାଇଁ ଏ କାର୍ଯ୍ୟକ୍ରମର ଆମର ଶୁଭାରମ୍ଭ ହୋଇଛି। ଯାହା ବି ହଉ, ଏଇ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଅପା ନମିତା ଅପା ଆମକୁ ରାଜଗଙ୍ଗପୁରରୁ ମଧ୍ୟ ସହଯୋଗ କରୁଛନ୍ତି। ତାଙ୍କ ସହିତ ପ୍ରଚ୍ଛଦ ପଟରେ ଜିଲ୍ଲାରୁ ମଧ୍ୟ ମହାନ ମହାନ ପୁରୋଧା ମାନେ ସୁବାସ ଭାଇ ଆଉ ଭାଇ, ଲକ୍ଷ୍ମଣ ଭାଇ, ଦୟା ଭାଇଙ୍କ ସହିତ ଅନ୍ୟାନ୍ୟ ବହୁତ ମାନ୍ୟଗଣ୍ୟ ମାନେ ବ୍ୟକ୍ତିତ୍ୱ ଅଛନ୍ତି ଏବଂ ତା ସହିତ ରାଜ୍ୟର ବିଭିନ୍ନ ସ୍ତରରୁ ମଧ୍ୟ ବିଭିନ୍ନ ଭାଇ ଅପାମାନେ ଏଥିରେ ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ପ୍ରଣାମ ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଏହି କାର୍ଯ୍ୟକ୍ରମର ଆଉ ଉପକ୍ରମ କରିବା ପାଇଁ ଆମ ଜିଲ୍ଲାର ସଂଗଠକ ସମ୍ମାନୀୟ ଦୟା ଭାଇଙ୍କୁ ଅନୁରୋଧ କରିବି, ଭାଇ ଉପକ୍ରମ କରିବେ। ଦୟା ଭାଇ।
ଆଜିର ଏଇ ଶୁଭ ସନ୍ଧ୍ୟାରେ ସର୍ବପ୍ରଥମେ ନିଶ୍ଚିତ ଭାବରେ ସ୍ନେହମୟୀ ମାଙ୍କ ଚରଣରେ ବିନମ୍ର ପ୍ରଣାମ କରିବି। ଆଉ ଯାହାଙ୍କର କରକମଳ ସ୍ପର୍ଶରେ ଆମ ଜୀବନ ଛନ୍ଦମୟ ହୋଇ ଉଠୁଛି, ଆମ ଜୀବନ ରୂପାନ୍ତରିତ ପଥରେ ଆଗକୁ ଆଗକୁ ଗତି କରିବାର ରାହା ପାଇଛି, ସେଇ ପରମ କାରୁଣିକ ପୁରୁଷ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଆଜି ସନ୍ଧ୍ୟାରେ ମଧ୍ୟ ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଏଥିସହିତ ବାଲେଶ୍ୱର ଜିଲ୍ଲାର ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଆମେ ଯେଉଁ 150ତମ ଜନ୍ମ, ପ୍ରଭୁଙ୍କର 150ତମ ଜନ୍ମ ଜୟନ୍ତୀ ପାଇଁ ବିଭିନ୍ନ କାର୍ଯ୍ୟ ପନ୍ଥା ବରଣ କରିଛୁ ବା ଆପଣେଇଛୁ, ତା ଭିତରେ ସମାନାସ୍ପଦ କରୁଣା ଭାଇ ଆଜିର ଯେଉଁ ବିଶେଷ କାର୍ଯ୍ୟକ୍ରମଟିକୁ ରଖିଛନ୍ତି, ଏହା କଣ୍ଟିନ୍ୟୁ କରିବ। ଦିବ୍ୟ ପରିବାରର କର୍ମଶାଳା ଅର୍ଥ ଆମ ପରିବାରକୁ କେମିତି ଆମେ ଦିବ୍ୟ କରିପାରିବା, ସମସ୍ତଙ୍କୁ କେମିତି ଏଇ ରୂପାନ୍ତରିତ ବା ଏଇ ସାଧନାର ବା ଶ୍ରୀଅରବିନ୍ଦଙ୍କ ଯୁଗର ବାର୍ତ୍ତାକୁ ଦେଇପାରିବା, ସେ ପାଇଁ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆମେ ବସିକି ଅନେକ ସମୟରେ କଥା ଭାବୁ ଏବଂ ଏଇ ଭାବିଲା ବେଳେ ହଠାତ୍ ଆମକୁ ଆସନ୍ତି ଯେଉଁ ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିତ୍ୱ ମାନେ, ଯେଉଁମାନଙ୍କର ଉପଲବ୍ଧି ଆମମାନଙ୍କୁ ନିଶ୍ଚିତ ଭାବରେ ଆମର ଏଇ ଲକ୍ଷ୍ୟ ସମ୍ପର୍କରେ ସଚେତନ କରାଏ। ସେଥିମଧ୍ୟରୁ ଆମ ଜିଲ୍ଲାର ସୁଦୂର ଭୋଗରାଇର ପୂଜ୍ୟ ସୁବାସ ଭାଇ ରହିଛନ୍ତି। ସେ କନସେଣ୍ଟ ଦିଅନ୍ତି ସବୁବେଳେ, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ତେଣୁ ଆଜି ମଧ୍ୟ ସେ ଆମ ସହିତ ଶ୍ରଦ୍ଧାର ସହିତ ଯୋଡ଼ିଛନ୍ତି। ତେଣୁ ବାଲେଶ୍ୱର ଜିଲ୍ଲାର ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ସୁବାସ ଭାଇଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ସୁଦୂର ବ୍ରହ୍ମପୁରରୁ ଆମ ସହିତ ଅଛନ୍ତି ସମ୍ମାନାସ୍ପଦ ଭାଗି ଭାଇ। ଆମ ଏଇ ପାରିବାରିକ ଜୀବନରେ ଯେଉଁ ଆମେ ପରମକୁ ଜାଣିବା, ସକଳ ବସ୍ତୁରେ ଭଗବାନଙ୍କୁ ଉପଲବ୍ଧି କରିବା, ସେ ସମ୍ପର୍କରେ ଯେଉଁ ସବୁ ପ୍ରଶ୍ନ ଆସୁଛି, କିପରି ଆମେ ନିଜକୁ ସୁସଂଗଠିତ କରିପାରିବା, ସେ ସମ୍ପର୍କରେ ପ୍ରଶ୍ନ ଉତ୍ତର ଦେବା ପାଇଁ ମଧ୍ୟ ସେ ଅଛନ୍ତି। ତାଙ୍କୁ ଏହି ଶୁଭ ଅବସରରେ ବିନମ୍ର ପ୍ରଣାମ ଜଣାଉଛି। ଏ ସହିତ ସୁନ୍ଦର ଭାବରେ ଯିଏ ଆମକୁ ଏଇ ସଙ୍ଗୀତ ଆବୃତ୍ତି କରୁଥିଲେ ନମିତା ଆପା, ସମ୍ମାନୀୟା ନମିତା ଆପାଙ୍କୁ ବହୁତ ସାରା ଭଲ ପାଇବା ଏବଂ ବିନମ୍ର ପ୍ରଣାମ ଜଣାଉଛି। ରସରାଜ ଭାଇ, ସେ ଆମ ସହିତ ଯୋଡ଼ି ହେଇଛନ୍ତି। ବାଲେଶ୍ୱର ଜିଲ୍ଲାର ଯାଦୁକରୀ ସ୍ପର୍ଶ ତାଙ୍କୁ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ିକି ରଖିଛି ଏବଂ ରଖିଥାଉ, ଏକଥା ମଧ୍ୟ ମାଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ତାଙ୍କୁ ଏହି ଶୁଭ ଅବସରରେ ବିନମ୍ର ପ୍ରଣାମ ଜଣାଉଛି। ଏ ସହିତ ବାଲେଶ୍ୱର ଜିଲ୍ଲାର ସବୁ ବ୍ଲକର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଶ୍ରଦ୍ଧାର ସହିତ ଏହି କାର୍ଯ୍ୟକ୍ରମକୁ ସମ୍ମାନ ଜଣାଉଛନ୍ତି ଏବଂ ଖାଲି ଜଣାଉନାହାନ୍ତି, ଦିବ୍ୟ ପରିବାର ଯେଉଁ ବିଭିନ୍ନ ଦିଗ ସମ୍ପର୍କରେ ଅବଗତ ହେବା ସଙ୍ଗେ ସଙ୍ଗେ ତାଙ୍କ ଅଞ୍ଚଳରେ ସବୁ ବ୍ଲକର ଭାଇ ଭଉଣୀମାନଙ୍କ ପାଖରେ ଏହି ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି। 150ତମ ଜନ୍ମ ଜୟନ୍ତୀକୁ ଚେତନାର ନବଜନ୍ମରେ ସହାୟକ ଭାବରେ ଗ୍ରହଣ କରିଛନ୍ତି। ସମସ୍ତଙ୍କୁ ଏହି ଶୁଭ ଅବସରରେ ବାଲେଶ୍ୱର ଜିଲ୍ଲାର ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ବିନମ୍ର ପ୍ରଣାମ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସମାନାସ୍ପଦ କରୁଣା ଭାଇକୁ ଯେତେ ଯାହା କହିଲେ ବି ସବୁ ନିଅଣ୍ଟ ପଡ଼ିବ, କାରଣ ସିଏ ପ୍ରତି ମୁହୂର୍ତ୍ତରେ କଥା କେମିତି କଣ ହେଇପାରିବ, ଆମେ ଦି ଜଣଙ୍କ ସହିତ ଆମେ ଦି ଜଣ ବସିକି ଆଲୋଚନା କରୁଛୁ ଏବଂ ତାର କଣ ନିର୍ଯାସ ବାହାରୁଛି ତାକୁ ସେ ପ୍ରାକ୍ଟିକାଲି ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ମଧ୍ୟ ଏହି ଶୁଭ ଅବସରରେ ପ୍ରଣାମ ଜଣାଉଛି। ଆଉ କଥାଟି ହେଉଛି ଯେ ଶ୍ରୀ ଅରବିନ୍ଦଙ୍କ ଯୋଗପଥରେ ଆମେ ସମସ୍ତେ ଅଛୁ। ଶ୍ରୀ ଅରବିନ୍ଦଙ୍କ ଯୋଗପଥରେ ଥାଇକି ଆମେ କିପରି ଚାଲିବୁ, ସେଥିପାଇଁ ଆମ ପାଇଁ ଆଶାର ବାଡ଼ି ହେଉଛି ଶ୍ରୀ ଅରବିନ୍ଦ ପାଠଚକ୍ର। ଶ୍ରୀ ଅରବିନ୍ଦ ଯୁଗ ଭଳି ଗୋଟେ ବିରାଟ ପଥ, ଅସୀମ ପଥ, ତାହାକୁ ଗୋଟିଏ ଗୋଟିଏ ପାହୁଣ୍ଡ ଅତିକ୍ରମ କରିବା ପାଇଁ ଆମ ପାଖରେ ଆଶା ବାଡ଼ି ହେଇଛି ଶ୍ରୀ ଅରବିନ୍ଦ ପାଠଚକ୍ର। ଏଇ ଶ୍ରୀ ଅରବିନ୍ଦ ପାଠଚକ୍ର ଜରିଆରେ ଆମେ ବହୁତ କଥା ଜାଣୁଛୁ ଯେ ଶ୍ରୀ ଅରବିନ୍ଦଙ୍କ ଯୁଗ ହଉଛି ସଂସାର ଛାଡ଼ିକି ନୁହଁ। ଯଦି ଆମେ ଶ୍ରୀ ଅରବିନ୍ଦଙ୍କ ଯୁଗର ମୂଳ ଲକ୍ଷ୍ୟକୁ ଆମେ ଦେଖିବା, ତାର ମୂଳ ଉଦ୍ଦେଶ୍ୟକୁ ଦେଖିବା, ଆମେ ସମସ୍ତେ ଜାଣିଛୁ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ହେଉଛି ଶ୍ରୀ ଅରବିନ୍ଦଙ୍କ ଯୁଗର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ। ସେଇ ମନ ପ୍ରାଣ ଶରୀର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ରହିଛି। ପ୍ରତ୍ୟେକ ବ୍ୟକ୍ତିର ମନ ପ୍ରାଣ ଶରୀର ଯଦି ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହବ, ତାହେଲେ ଏ ସମଗ୍ର ସମାଜ ଦିବ୍ୟ ହବ। ତେଣୁ ଆମେ ଯୋଉ ପରିବାର ଭିତରେ ଅଛେ, ସେଇ ପରିବାର ପ୍ରତ୍ୟେକ ବ୍ୟକ୍ତିଙ୍କର ମନ ପ୍ରାଣ ଶରୀର ଯଦି ରୂପାନ୍ତରିତ ନ ହୁଏ, ତାହେଲେ ଦିବ୍ୟ ପରିବାର କେମିତି ହବ? ଯଦି ଦିବ୍ୟ ପରିବାର ନ ହବ, ଦିବ୍ୟ ସମାଜ କିପରି ଗଠିତ ହବ? ତେଣୁ ଯେହେତୁ ଶ୍ରୀଅରବିନ୍ଦଙ୍କ ଯୁଗ ନିୟର ଟୁ ଫାର, ଅର୍ଥ ପ୍ରତ୍ୟେକ ବ୍ୟକ୍ତି ସତ୍ତା ପାଖରୁ ଆରମ୍ଭ ହବ, ପ୍ରତ୍ୟେକ ବ୍ୟକ୍ତି ସଚେତନ ଭାବରେ ନିଜର ମନ ପ୍ରାଣ ଶରୀର ପ୍ରତି ଫୋକସ କରିବେ ଏବଂ ତାକୁ ରୂପାନ୍ତରିତ କରିବା ପାଇଁ ଆସ୍ପୃହା କରିବେ। ତେଣୁ ସେଇ କାର୍ଯ୍ୟ ପାଇଁ ସଂସାରକୁ ସେ ଆସିଛନ୍ତି। ମାଙ୍କର ଗୋଟେ ମେସେଜ ମନେ ପଡୁଛି ଯେ ହୋଲ ଲାଇଫ, ସମଗ୍ର ଜୀବନଟା ହଉଛି, ପ୍ରତ୍ୟେକ ବ୍ୟକ୍ତି ବୁଝିବା ଦରକାର ଯେ ସମଗ୍ର ଜୀବନଟି ହଉଛି ସାଧନା। ତେଣୁ ଦ ହୋଲ ଲାଇଫ is ସାଧନା ଯେତେବେଳେ ହେଇଛି, ତେଣୁ ଆମର ପ୍ରତ୍ୟେକଟି କାର୍ଯ୍ୟକୁ ଆମେ ସାଧନା କରିବା। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏ କଥାକୁ ବୁଝିବେ। ଶ୍ରୀଅରବିନ୍ଦ ପାଠଚକ୍ରରେ ଆସିଲା ପରେ ସମସ୍ତେ ଏଇ କଥାକୁ ଅନୁଭବ କଲେ। ଆଗରୁ ଯେତେବେଳେ ଆମେ ଶ୍ରୀଅରବିନ୍ଦକୁ ଜାଣିନଥିଲୁ, ମାଙ୍କୁ ଜାଣିନଥିଲୁ, ଆମେ ଗୋଟେ ପ୍ରବୃତ୍ତିଗତ ଜୀବନ ବଞ୍ଚୁଥିଲୁ। ଯେତେବେଳେ ମାଙ୍କୁ ଜାଣିଲୁ, ଶ୍ରୀଅରବିନ୍ଦଙ୍କୁ ଜାଣିଲୁ, ଗୋଟେ ପ୍ରବୃତ୍ତିଗତ ଜୀବନକୁ ବାଦ ଦେଇକିରି ଗୋଟେ ନୈତିକତା ଜୀବନକୁ ଆସିଲୁ, ଟିକେ ଉଚ୍ଚତର ଜୀବନ। ତାପରେ ନୈତିକତା ଜୀବନ ପରେ ପରେ ଯେତେବେଳେ ମନର ବିକାଶ ହେଲା, ତାପରେ କଣ କରୁଛୁ ନା ଆମେ ଆଧ୍ୟାତ୍ମିକ ଜୀବନ ପାଇଁ ପ୍ରୟାସ ଆରମ୍ଭ କଲୁ। ସେଇଠୁ ଶ୍ରୀଅରବିନ୍ଦଙ୍କ ଯୁଗର ଅହିମା ଆରମ୍ଭ ହେଲା। ଅର୍ଥ ପ୍ରତ୍ୟେକ ବ୍ୟକ୍ତି କେତେ ତାର ସମଗ୍ର ସତ୍ତାରେ ଭଗବାନଙ୍କୁ ଉପଲବ୍ଧି କରିପାରିବ। ଏଇ ଯୋଉ ନୂଆ କଥାଟି ହେଲା, ପ୍ରବୃତ୍ତିଗତ ଜୀବନ, ନୈତିକତା ଜୀବନ, ତାପରେ ଆଧ୍ୟାତ୍ମିକ ଜୀବନ। ସେ ଆଧ୍ୟାତ୍ମିକ ଜୀବନର ଅହିମାରମ୍ଭ ହେଲା ଅର୍ଥ ପ୍ରତ୍ୟେକ ବ୍ୟକ୍ତି ଭିତରେ ଗୋଟେ ମନରେ ସେ ପ୍ରଭାବ ପଡ଼ିଲା, ପ୍ରାଣରେ ପ୍ରଭାବ ପଡ଼ିଲା, ଶରୀରରେ ପ୍ରଭାବ ପଡ଼ିଲା, ଚେତନାର ଗୋଟେ ଓଲଟ ପାଲଟ ହେଲା। ସେଇଠୁ ସିଏ ଦିବ୍ୟ ତତ୍ତ୍ୱ ପାଇଁ ପ୍ରସ୍ତୁତି ହେଲା। ଯେତେବେଳେ ସିଏ ହେଲା, ତାପରେ କଣ ହବ ନା ତାର ପ୍ରଭାବ ବା ଇନଫ୍ଲୁଏନ୍ସ ତା ପରିବାର ଉପରେ ପଡ଼ିଲା। ତେଣୁ ପରିବାର ଅନ୍ୟମାନଙ୍କ ପାଖରେ ତାର ଆଚରଣ ଉଚ୍ଚାରଣରେ ଗୋଟେ ବ୍ୟତିକ୍ରମ ଦେଖାଗଲା। ଆଗରୁ ଯାହା ଥିଲା, ପଶୁବତ ବଞ୍ଚୁଥିଲା ବେଳେ ଯେମିତି ଥିଲା, ନୈତିକତାକୁ ନେଇ ଯେମିତି ବଞ୍ଚୁଥିଲା, ଆଧ୍ୟାତ୍ମିକ ଜୀବନରେ ଆହୁରି ଅଧିକା ଅଧିକା ସଂଗଠିତ ହେଲା। ତେଣୁ ପରିବାର ଭିତରେ ସେଇ ପ୍ରଭାବଟି ଯେତେବେଳେ ପଡ଼ିଲା, ପରିବାର ସମସ୍ତଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବଢିଆ ରହିଲା। ତେଣୁ ଅଣ୍ଡରଷ୍ଟାଣ୍ଡିଂ ବଢିଆ ରହିଲା ପରେ ସେ ପରିବାର ଭିତରେ ଗୋଟେ ଦିବ୍ୟ ଶକ୍ତି କ୍ରିୟା କଲା। ତାପରେ ସେ ପରିବାର ଦିବ୍ୟ ପରିବାରରେ ପରିଣତ ହବାକୁ ଆରମ୍ଭ କଲା। ତେଣୁ ଏଇଟା ଗୋଟେ ପ୍ରିଲିମିନାରୀ ଷ୍ଟେଜ। ଏଇଭଳି ଗୋଟେ ବ୍ୟବସ୍ଥା ଭିତରେ ଦେଇକରି ଆମ ପରିବାର ଆଗକୁ ଆଗକୁ ବଢିଲା। ତ ଯେତେବେଳେ ଆମେ ନିଜେ ଜାଣିଲୁ, ପାଠଚକ୍ର ଜରିଆରେ, ଏଇ ଆଶାବାଡି ଜରିଆରେ ଅନ୍ୟମାନଙ୍କୁ ମଧ୍ୟ କଣ କଲୁ ନା ଏଥିରେ ଯୋଡ଼ିବା ପାଇଁ ଚେଷ୍ଟା କଲୁ। କାରଣ ଆମେ ଦେଖୁଛୁ ଶ୍ରୀଅରବିନ୍ଦ ପାଠଚକ୍ରରେ ଦ୍ଵାରା ଆମର ପ୍ରବୃତ୍ତିଗତ ଜୀବନ, ନୈତିକତା ଜୀବନ ଧୀରେ ଧୀରେ ଇମ୍ପ୍ରୁଭ ହେଇକି ଆଧ୍ୟାତ୍ମିକ ଜୀବନ ଆଡକୁ ଆମେ ଗତି କରିପାରୁଛୁ, ଯାହାଫଳରେ ଆମର ସମସ୍ତ ଆମୂଳଚୂଳ ପରିବର୍ତ୍ତନ ଆରମ୍ଭ ହଉଛି। ତେଣୁ ଏଇ କଥାଟି ଯେତେବେଳେ ବ୍ୟକ୍ତି ନିଜେ ଅନୁଭବ କଲା, ତା ପରିବାର ଭିତରେ ସେଟାକୁ ସେ ପ୍ରୟୋଗ କରିବା ପାଇଁ ଚେଷ୍ଟା କଲା। ପରିବାର ଭିତରେ ସମସ୍ତଙ୍କ ଭିତରେ ଏଇ କଥାଟି ହେଲା, ସେ ଦିବ୍ୟ ପରିବାର କଣ କଲା, ପାଖ ପଡୋଶୀକୁ ସେ କଥାଟି ମେସେଜ ଦେଲା। ଧୀରେ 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 ଗୋଟେ ଦିବ୍ୟ ସମାଜକୁ ଆକର୍ଷଣ କଲା। ତେଣୁ ସେଇଥିପାଇଁ ଯେ ଆଜିକାଲି ପ୍ରତ୍ୟେକ ପରିବାରରେ, ଯେହେତୁ ଭାଇ କହୁଥିଲେ ପରିବାର କେହି ଗୋଟେ ଶାନ୍ତିରେ ନାହାନ୍ତି, ଆନନ୍ଦରେ ନାହାନ୍ତି, ଖୁସିରେ ନାହାନ୍ତି, ଅର୍ଥାତ୍ ତାର ନୁହେଁ ଯେ ତାମାନେ ହେଇପାରିବେନି, ନାହାନ୍ତି ମାନେ ହେଇପାରିବେନି ନୁହଁ। ଯେହେତୁ ପ୍ରାଇମେରୀ ଷ୍ଟେଜରେ ବା ପ୍ରାଥମିକ ସ୍ତରରେ ଗୋଟେ ପ୍ରବୃତ୍ତିଗତ ଜୀବନ ଚାଲିଥାଏ, ସେ ପ୍ରବୃତ୍ତିଗତ ଜୀବନରେ ଯେଟା ତାର ମଥାକୁ ପଶି ଆସିଲା ସେଟା କଲା, ଯୋଉଟା ଭଲ ଲାଗିଲା ସେଟା କଲା। କିନ୍ତୁ ଯେତେବେଳେ ପ୍ରବୃତ୍ତିଗତ ଜୀବନରୁ ସେ ଆନନ୍ଦ ପାଇବନି ବା ଆଉ ଗୋଟେ ନୈତିକତା ଜୀବନକୁ ଆସିବ, ତେଣୁ ଆଉ ଟିକେ ହାୟର କଥା ଭାବିବ, ଟିକେ ଉଚ୍ଚ କିଛି କରିବ। ଯଦି ସେତିକିରେ ସେ ସନ୍ତୁଷ୍ଟ ହବନି, ତାପରେ ଆଧ୍ୟାତ୍ମିକ ଜୀବନ ପ୍ରତି ତାର ଅନୁରାଗ ସୃଷ୍ଟି ହବ। ତାହେଲେ ଏଇ କଥାଟି ହବା ପାଇଁ ଆମ ପାଇଁ ପାଠଚକ୍ର ଏକମାତ୍ର ଅବଲମ୍ବନ। ଶ୍ରୀଅରବିନ୍ଦଙ୍କ ଯୁଗରେ ଏଇ କଥା ସମ୍ଭବ। ତେଣୁ ଯେଉଁ ସମଗ୍ର ଜୀବନ ସାଧନା, ସମଗ୍ର ଜୀବନ ଭିତରେ ନିଜ ଭିତରେ ଭଗବାନ ଅଛନ୍ତି ଆଉ ତାଙ୍କୁ ଉପଲବ୍ଧି କରିବା, ସକଳ ବସ୍ତୁରେ ଭଗବାନ ଅଛନ୍ତି ତାଙ୍କୁ ଉପଲବ୍ଧି କରିବା, ଏଇଟା ହଉଛି ସାଧନାର କଥା। ତେଣୁ ଏଇ କଥାଟି କେବଳ ସମ୍ଭବ ହେଇପାରିବ ଶ୍ରୀଅରବିନ୍ଦ ପାଠଚକ୍ର ଜରିଆରେ। ତେଣୁ ଆମେ ସମସ୍ତେ ସେଥିପାଇଁ ଅଣାଧିକେ ଶ୍ରୀଅରବିନ୍ଦ ପାଠଚକ୍ରକୁ ଭଲ ପାଇଛୁ, ପାଠଚକ୍ର ଅନୁଭବକୁ ନେଇଛୁ, ଉପଲବ୍ଧିକି ନେଇଛୁ, ନେଇକରି ଆମେ ନିଜେ ହବା ସଙ୍ଗେ ସଙ୍ଗେ ପରିବାର ଭିତରେ ସେଇ କଥାଟିକୁ ପ୍ରୟୋଗ କରିଛୁ ଏବଂ ତାର ଉପକାର ପାଇଛୁ। ଏବଂ ଆହୁରି ଆଗକୁ ଆଗକୁ ମଧ୍ୟ ଆମୂଳଚୂଳ ପରିବର୍ତ୍ତନ ହେଇକରି ଚେତନାର ଗୋଟେ ମହା ରୂପାନ୍ତର ଘଟିବ ବା ଚେତନାର ଗୋଟେ ବିପୁଳ ପରିବର୍ତ୍ତନ ଘଟିବ। ଆଉ ଶ୍ରୀଅରବିନ୍ଦ ଯୋଉ କଥାଟି କହୁଛନ୍ତି, ସଭା ଶେଷରେ ପ୍ରତ୍ୟେକ ମଣିଷ ଦିବ୍ୟ ଜୀବନ ପ୍ରାପ୍ତ ହେବେ ଆଉ ମନ ପ୍ରାଣ ଶରୀରର ଭଗବତ ତତ୍ତ୍ୱ ରୂପାନ୍ତରିତ ହବ, ରୂପାନ୍ତରିତ ମନ ପ୍ରାଣ ଶରୀର ଭଗବତ ତତ୍ତ୍ୱ ରୂପାନ୍ତରିତ ହବ। ତେଣୁ ଏଇ କଥାଟି ପାଇଁ ପ୍ରତ୍ୟେକ ଘରେ ଘରେ ଶ୍ରୀଅରବିନ୍ଦଙ୍କର ବାର୍ତ୍ତା ପହଞ୍ଚାଇବା ଦରକାର। ଏଇ କଥାକୁ ନେଇକରି ଶ୍ରୀଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ତତ୍ପର ହେଇଛୁ। କେଉଁମାନେ ନା ଯେଉଁମାନେ ବୁଝିଛନ୍ତି ଯେ ତାଙ୍କ ମାନବୀୟ ଚେତନାର ଉର୍ଦ୍ଧ୍ୱରେ ଆଉ ଗୋଟେ ମହାଚେତନା ଅଛି, ଯୋଉ ଚେତନା କଣ କରିବ ନା ଆମକୁ ସେଇ ଦିବ୍ୟ ତତ୍ତ୍ୱ ଦ୍ୱାରା ପରିଚାଳିତ କରିପାରିବ, ତା ଅଧୀନକୁ ନେଇକି ଆମକୁ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ କରିପାରିବ। ସେଇ କେତେକ ବ୍ୟକ୍ତିମାନେ କଣ କରୁଛନ୍ତି, ଏଇଭଳି ଭାବରେ ଏଇ ବ୍ୟବସ୍ଥା ଭିତରକୁ ଆସିଛନ୍ତି। ତେଣୁ ସେଇଥିପାଇଁ ଆମେ ଅଳ୍ପ ସଂଖ୍ୟକ ହେଲେ ମଧ୍ୟ ଯେହେତୁ ଆମେ ବୁଝିଛୁ ଯେ ପରିବାରରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଭୂମିଷ୍ଠ ହେବାର କାରଣଟି ହେଉଛି ତାଙ୍କ ଭିତରସ୍ଥ ଭଗବାନଙ୍କୁ ଉପଲବ୍ଧି କରିବା ଆଉ ସକଳ ବସ୍ତୁରେ ଭଗବାନଙ୍କୁ ଉପଲବ୍ଧି କରିବା, ସେ ଦିବ୍ୟ ତତ୍ତ୍ୱ ରୂପାନ୍ତରିତ ହେବା। ତେଣୁ ସମସ୍ତେ ସେଇ କଥା ପାଇଁ ତତ୍ପର ଅଛନ୍ତି। ତେଣୁ ଆମେ ସେଇଥିପାଇଁ ବାବାଜୀ ମହାରାଜ ଯୋଉ କଥା କହିଛନ୍ତି ଯେ ସେ ଘରେ ଘରେ କାହିଁକି ପାଠଚକ୍ର ହେବା ଦରକାର, ଏ ସମ୍ପର୍କରେ ଆମ ସହିତ ନିଶ୍ଚିତ ଭାବରେ ସୁବାସ ଭାଇ ଅଛନ୍ତି, ଆଲୋଚନା କରିବେ। ତେଣୁ ଆମ ପାଇଁ ଶ୍ରୀଅରବିନ୍ଦଙ୍କ ଯୁଗରେ ଯେଉଁମାନେ ପାଦ ଦେଇଛେ ବା ଶ୍ରୀଅରବିନ୍ଦ ଯୁଗ ପାଇଁ ଯେଉଁମାନଙ୍କୁ ଆମେ ଆହ୍ୱାନ କରୁଛେ, ସମସ୍ତଙ୍କ ପାଇଁ ଯେହେତୁ ଶ୍ରୀଅରବିନ୍ଦ ପାଠଚକ୍ର ଏକମାତ୍ର ଆଶାବାଡ଼ି ବା ଅବଲମ୍ବନ, ତେଣୁ ସମସ୍ତେ ଶ୍ରୀଅରବିନ୍ଦ ପାଠଚକ୍ର କରିବା ପାଇଁ ଅନ୍ୟମାନଙ୍କୁ ପ୍ରେରଣା ଦେବା ଏବଂ ନିଜେ ସେଇ ବାର୍ତ୍ତାକୁ ନେଇକି ଆଗକୁ ଆଗକୁ ବଢିବା। ଏଇଥିପାଇଁ ଆମର ଏଇ ଯୋଉ ପାରିବାରିକ ଜୀବନରେ ଶ୍ରୀଅରବିନ୍ଦଙ୍କର ପାଠଚକ୍ର ଆବଶ୍ୟକତାକୁ କଥାଟିକୁ ଆମେ ଗ୍ରହଣ କରୁଛୁ ଏବଂ ଆଲୋଚନା ପରିସରକୁ ଆଣିଛୁ ଏବଂ ଅନଲାଇନ କାର୍ଯ୍ୟକ୍ରମ ଭିତରକୁ ଆଣିଛୁ। ଯେତେବେଳେ ଏଇ କଥାଟି ସମସ୍ତେ ଜାଣିବେ, ଧୀରେ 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 ଏ ପାଠଚକ୍ରର ବ୍ୟାପକତା ବଢିବ ଏବଂ ସମସ୍ତେ ଯୋଉ ମୂଳ ଲକ୍ଷ୍ୟଟିକୁ ରଖିଛୁ ଯେ ପ୍ରତ୍ୟେକ ନିୟର ଟୁ ଫାର ଅର୍ଥ ନିଜେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ପରିବାର ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଗାଁକୁ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଗୋଟେ ଦିବ୍ୟ ସମାଜ ଗଠିତ ହେବ। କାରଣ ସଂସାରକୁ ଛାଡିକି ଶ୍ରୀଅରବିନ୍ଦଙ୍କ ଯୌନ ସଂସାରର ପ୍ରତ୍ୟେକ କୋଣ ଅନୁକୋଣରେ ଏହା ପରିବର୍ତ୍ତନ ଆବଶ୍ୟକତା ରହିଛି। ସେଥିପାଇଁ ପରିବାରରୁ ଆରମ୍ଭ ହେଇ ସମଗ୍ର ସଂସାରକୁ ଏହା ବ୍ୟାପିବ। ଏ ହେଉଛି ଏହାର ମୂଳ ଲକ୍ଷ୍ୟ। ତେଣୁ ଆମେ ସମସ୍ତେ ଏଇ କଥାକୁ ଶୁଣିବା ପାଇଁ ମୁଁ ଜଷ୍ଟ ଖାଲି ଉପକ୍ରମ ଦେଲି। ତାପରେ ଭାଇ ଆମ ସହିତ ଅଛନ୍ତି, ସୁନ୍ଦର ଭାବରେ ଆଲୋଚନା କରି ଆମେ ଶୁଣିବା। ଭାଇ ଅଛନ୍ତି, ତାର ସବୁ ଯାହା କ୍ୱେଶ୍ଚନ ଆସିବ ତାକୁ ସେ ବିଶଦ ଭାବରେ ଆଲୋଚନା କରିବେ। ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ସମସ୍ତଙ୍କୁ ଆଉଥରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ଭାଇଙ୍କର ଏଇ ସୁନ୍ଦର ଉପକ୍ରମ ନିଶ୍ଚିତ ଗୋଟେ ସୁନ୍ଦର ହଉଛି ମାନେ ବେସ୍ ତିଆରି କଲା ପୃଷ୍ଠଭୂମି। ଆଉ ଏବେ ଆମେ ସମ୍ମାନନୀୟ ଆମର ସୁବାସ ଭାଇଙ୍କୁ ଅନୁରୋଧ କରିବୁ, ସେ ଏଇ ଗାର୍ହସ୍ଥ୍ୟ ଧର୍ମକୁ ଆଧାର କରି ଆଲୋଚନା ରଖିବେ। ସମ୍ମାନୀୟ ସୁବାସ ଭାଇ।
ଓଁ ତତ୍ସବିତୃବରଂ ରୂପଂ ଜ୍ୟୋତିଃ ପରସ୍ୟ ଧୀମହି ଜ୍ୟୋତିଃ ପରସ୍ୟ ଧୀମହି ଜ୍ୟୋତିଃ ପରସ୍ୟ ଧୀମହି ୟନଃ ସତ୍ୟନ ଦୀପୟ।
ଭାଇ ଆଉ ଟିକେ ଜୋର କହିବେ, ଟିକେ ପାଖକୁ ଆଣିକି।
ଆଚ୍ଛା, ଧନ୍ୟବାଦ ଦୟା ଭାଇ, ଆପଣଙ୍କର ଉପକ୍ରମଣିକା ଏତେ ସୁନ୍ଦର ଥିଲା। ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ବଧେଇ ଜଣାଉଛି। ଆଉ କରୁଣା ଭାଇକୁ ବା କ'ଣ କହିବି, ସେ ତ ମାନେ ପ୍ରକୃତରେ ଏମିତି ଯଦି କିଛି କର୍ମୀ, ଏମିତି ଉତ୍ସାହୀ, ଏମିତି ଆସ୍ପୃହାଶୀଳ ବ୍ୟକ୍ତି ଯଦି ଆମ ପୃଥିବୀରେ କିଛି ବାହାରନ୍ତେ, ତାହେଲେ ଏ ପୃଥିବୀ ନିଶ୍ଚିତ ଆମ ସମାଜ କେଡ଼େ ସୁନ୍ଦର ଭାବରେ ବଦଳି ଯାଆନ୍ତା, ଏଥିରେ ସନ୍ଦେହ ନାହିଁ। ତାଙ୍କୁ ମୋର ଅଶେଷ ଧନ୍ୟବାଦ। ମୁଁ ପ୍ରଥମେ ଏଇ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଆମେ ମାଙ୍କୁ ତ ନିଶ୍ଚିତ ଭାବରେ ଆମର ସମର୍ପଣ ଭାବ ଜଣାଇବା। ଦିବ୍ୟଜନନୀ ମା, ତାଙ୍କ ପାଦରେ ମୋର କୋଟି କୋଟି ପ୍ରଣାମ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଏହି ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଭାଇ ଅପା ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ଆମେ ସମସ୍ତେ ଗୋଟେ ପରିବାରର, ତା ନହେଲେ ଆଜି ଏମିତି ଗୋଟେ ଅର୍ଗାନାଇଜେସନ ବା ସଂସ୍ଥା ବା ଏମିତି ଗୋଟେ ପାଠଚକ୍ର ପାଇଁ ଆମେ ବ୍ୟାକୁଳିତ ହୁଅନ୍ତୁନି କେବେ। ଏବଂ ଏ ଯୋଗ ଶ୍ରୀଅରବିନ୍ଦ ପରିଷ୍କାର କହିଛନ୍ତି ଯେ ଏଇଟା ଗୋଟେ ନିଶ୍ଚୟ କଲେକ୍ଟିଭ ଯୋଗ, ଗୋଟେ ସମୂହ ଯୋଗ। ଜଣେ ବ୍ୟକ୍ତି ରୂପାନ୍ତରିତ ହେଲେ ସମାଜ ରୂପାନ୍ତରିତ ହେଇପାରିବନି। ଆଉ ଆମେ ଯେଉଁମାନେ ନିଶ୍ଚିତ ଭାବରେ ସମବେତ ହେଇଛୁ, ଏମାନେ ଗୋଟେ ଲାଇକ୍ ମାଇଣ୍ଡେଡ ପିପୁଲ, ଅର୍ଥାତ୍ ସମସ୍ତଙ୍କର ଗୋଟେ ମନ ପ୍ରାଣ ଶରୀରରେ ଗୋଟେ ଉଦ୍ବେଳନ ସୃଷ୍ଟି ହେଇଛି, ଗୋଟେ ଭାବନା ଜାଗ୍ରତ ହେଇଛି, ଯାହାଫଳରେ ଆମେ ଏକ ଦିବ୍ୟ ଜୀବନ କେମିତି ପ୍ରାପ୍ତ ହେଇପାରେ ବା ତା ବିଷୟରେ କ'ଣ କ'ଣ ସବୁ କଥା ମା ଶ୍ରୀଅରବିନ୍ଦ କହିଛନ୍ତି, ସେଇ କଥାକୁ ଆଧାର କରି ଆମର ତ ଆଲୋଚନା ନିଶ୍ଚୟ ଜାରି ରହିବ।
ଆଉ ଆମେ ଗୋଟେ ଅଭୂତପୂର୍ବ ସମୟରେ ପୃଥିବୀରେ ଆସି ପହଞ୍ଚିଛୁ, ଯେଉଁଠିକି ପୂର୍ବର ଯେତେ ସବୁ କଥା ଥିଲା, ଧାର୍ମିକତା, ନୈତିକତା, ଇଏ ସମସ୍ତ କଥାକୁ ଆମେ ପଛକୁ ପକେଇ ଆମେ ଗୋଟେ ନୂତନ ଆଧ୍ୟାତ୍ମିକତା, ଯେଉଁଟା ମା ଶ୍ରୀଅରବିନ୍ଦ କହିଛନ୍ତି ଯେ ଆଧ୍ୟାତ୍ମିକତା ପ୍ରକୃତରେ କ'ଣ, ସେଇଟା ସେ ସୁନ୍ଦର ଡେଫିନେସନଟିଏ ଦେଇଛନ୍ତି। Spirituality is to live in the divine and to grow into the divine. ଅର୍ଥାତ୍ ଭଗବାନ ଭିତରେ ବଞ୍ଚିବା ଆଉ ଭଗବାନ ହୋଇ ଉଠିବା, ଏଇ ଯେଉଁ କ୍ରିୟାଟି, ଏଇଟା ତା ପାଇଁ ଏକ ପ୍ରସ୍ତୁତି ଆମର ପାଠଚକ୍ର। ତେଣୁ ଏଇ କଥା ଜାଣିବା ପାଇଁ ହେଲେ ଗତ ସପ୍ତାହରେ ଆମେ ଆଲୋଚନା କରିଥିଲୁ ଯେ ବ୍ୟକ୍ତି ଯଦି ପରିବର୍ତ୍ତିତ ନ ହେଉଛି, ରୂପାନ୍ତରିତ ନ ହେଉଛି, ତାହେଲେ ସମାଜ ରୂପାନ୍ତରିତ ହେବନି, ପରିବାର ରୂପାନ୍ତରିତ ହେବନି। ମା ବାରମ୍ବାର କହିଥାନ୍ତି, "First change yourself if you want to change the world." ଏଇଟା ଗୋଟେ ନିଶ୍ଚିତ ସତ୍ୟ। ପରିବାର କହିଲେ କେତେ ବ୍ୟକ୍ତି ବିଶେଷ, ବାପ, ମା, ପୁଅ, ଝିଅ ଆଉ ସ୍ତ୍ରୀ, ସ୍ୱାମୀ, ସ୍ୱାମୀ ସ୍ତ୍ରୀ, ଏମିତି ଗୋଟେ ନେଇକି ଗୋଟେ କେତେ ଜଣଙ୍କୁ ଆମେ ପରିବାର ବୋଲି କହିଥାଇ। ଆଉ ପରିବାରର ପ୍ରକୃତରେ ସମସ୍ତଙ୍କ ଭିତରେ ସମାନ ଚେତନା ବିକାଶ ଲାଭ କରିନଥାଏ। କିଛି କିଛି ପରିବାର ଅଛନ୍ତି, ଆଧ୍ୟାତ୍ମିକତାର ନାମଗନ୍ଧ ବି ନାହିଁ। କିଛି କିଛି ପରିବାର ଅଛନ୍ତି ଯେଉଁମାନେ ଧାର୍ମିକତାକୁ ଆଧ୍ୟାତ୍ମିକତା ବୋଲି ଭାବିଥାନ୍ତି, ସିଏ ମଧ୍ୟ ଆମ ପାଇଁ ଗ୍ରହଣୀୟ ନୁହଁ। ଆମେ ଚାହୁଁଛୁ ଗୋଟେ ଶୁଦ୍ଧ, ପୂତ, ପବିତ୍ର ଆଧ୍ୟାତ୍ମିକ ଜୀବନ, ଯେଉଁଥିରେ ଭଗବାନଙ୍କ ଭିତରେ ବଞ୍ଚିବା ଆଉ ଭଗବାନଙ୍କର ଗୁଣଧର୍ମରେ ଧର୍ମାନ୍ତରିତ ହୋଇ ଆମର ମନ, ପ୍ରାଣ, ଶରୀରକୁ ରୂପାନ୍ତରିତ କରିବା। ଏଇଟା ହେଉଛି ପ୍ରକୃତର ଆଧ୍ୟାତ୍ମିକତା କଥା, ଜୀବନକୁ ଛାଡ଼ି ନୁହଁ। ପୂର୍ବରୁ ଯେଉଁ ସବୁ ଥିଲା ସନ୍ନ୍ୟାସ କଥା, ଧର୍ମର କଥା, ସେମାନେ ସଂସାରକୁ ଛାଡ଼ିକି ପଳାୟନପନ୍ଥୀର ରାସ୍ତା ଧରିଥିଲେ। ସେଇଟା ଆମର ଲକ୍ଷ୍ୟ ନୁହଁ। ଆଉ true spirituality is not to renounce the world but to make life perfect with divine perfection. ଦିବ୍ୟ ପୂର୍ଣ୍ଣତାରେ ଜୀବନକୁ ପରିପୂର୍ଣ୍ଣ କରିବା, ଏଇଟା ହେଉଛି ପ୍ରକୃତ ଆଧ୍ୟାତ୍ମିକତାର ଲକ୍ଷ୍ୟ। ଏବଂ ସେ ବିଷୟରେ ମୁଁ ଗଲାଥର ଆଲୋକପାତ କରିଥିଲି ଯେ ବ୍ୟକ୍ତି କେମିତି ସୃଷ୍ଟି ହେବ। ପ୍ରଥମ କଥା ହେଲା ବ୍ୟକ୍ତି କେମିତି ନୂଆ ନୂଆ ଶିଶୁ, ଯେମାନେ ଦିବ୍ୟ ଶିଶୁ ହେଇ ପୃଥିବୀକୁ ଆସିବେ, forerunners of the divine multitude, ଯେ କଥା ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟର ଯେଉଁ 343 ଆଉ 44 ପୃଷ୍ଠାରେ ଏ ବିଷୟରେ ସୁନ୍ଦର ଭାବରେ କହିଛନ୍ତି ଯେ କେବେ ମାନେ ଅନେକ ଅନେକ ନୋବୁଲ ସୋଲ ମାନେ ସେମାନେ ଭିଡ଼ରେ ଜମି ଅଛନ୍ତି, କେମିତି ପୃଥିବୀ ପୃଷ୍ଠକୁ ଆସିବେ, କିନ୍ତୁ ଉପଯୁକ୍ତ ମା ପାଉନାହାନ୍ତି ଏବଂ ଆଧାର ପାଉନାହାନ୍ତି, ଯାହାଫଳରେ ଯେଉଁଠି ସେମାନେ ଅବତୀର୍ଣ୍ଣ ହେବେ। ଏଇଟା ଥିଲା ସବୁଠୁ ବଡ଼ ସମସ୍ୟା। ସେଇପାଇଁ ଆମର ମହାପୁରୁଷମାନେ କହିଯାଇଛନ୍ତି, "Give me good mothers, I will give you a good nation." ମୋତେ ଭଲ ଭଲ ମା ଦିଅ, ମୁଁ ତୁମକୁ ନିଶ୍ଚିତ ଭାବରେ ଭଲ ଜାତିଟିଏ ଦେବି। ତେଣୁ ଏଇ ଦିଗରେ ମାଙ୍କର ପ୍ରୟାସ ବିଶେଷ ଭାବରେ ଜାରି ରହିବା ଦରକାର, ମାଙ୍କୁ ଶିକ୍ଷିତ କରିବା ଦରକାର। ସେ ବିଷୟରେ ଗଲାଥର ଭାଗୀରଥି ଭାଇ କେଡ଼େ ସୁନ୍ଦର ସବୁ ଉଦାହରଣ ଦେଉଥିଲେ, ମୁଁ ଅତି ତନ୍ମୟ ହେଇ ଶୁଣୁଥାଏ। ତାଙ୍କୁ ମୋର ଅଶେଷ ଧନ୍ୟବାଦ। ଆଜି ତ ନିଶ୍ଚୟ ଭାବରେ ସେ ଅନେକ କଥା କହିବେ, ଆଉ ଯାହା ବି ହଉ। ତେଣୁ ଇଏ ପ୍ରଥମ କଥା, ଯେଉଁ ବିଭ୍ରାନ୍ତିକର, ଯେଉଁ ବିଭ୍ରାଟ ସାମାଜିକ ଅଧପତନ ଦେଖାଦେଇଛି, ଏଇ ସାମାଜିକ ଅଧପତନ ମୂଳରେ ବ୍ୟକ୍ତି ଚେତନା ହିଁ ପ୍ରକୃତରେ ଦାୟୀ। ବ୍ୟକ୍ତି ବର୍ତ୍ତମାନ ଗୋଟେ ସବୁଠୁ ଅତି ବିଶୃଙ୍ଖଳିତ, ଅତି ଏତେ ଉଦ୍ଭ୍ରାନ୍ତ ଜୀବନଯାପନ କରୁଛି, ଯାହାଫଳରେ ତା ଭିତରେ ଗୋଟେ ସଙ୍ଗତି ନାହିଁ। ତାର ମୁଖ୍ୟ କାରଣ ହେଉଛି ଯେ ଆମେ ନିଜକୁ କେବେ ଚିହ୍ନିନୁ, ନିଜକୁ ଜାଣିନୁ, ନିଜ ସତ୍ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଅଜ୍ଞ। ଯେଉଁ କଥା ମା କହିଥାନ୍ତି ତାଙ୍କର 12th ଭଲ୍ୟୁମର ଶିକ୍ଷା ଭଲ୍ୟୁମରେ ଯେ ସାଇନ୍ସ ଅଫ୍ ଲିଭିଂ, ଜୀବନ ବିଜ୍ଞାନ ବିଷୟରେ ଆମର କିଛି ବି ଧାରଣା ନାହିଁ। ତେଣୁ ମଣିଷ ବିଶୃଙ୍ଖଳିତ ହେବା ନିହାତି ଦରକାର। ଆମ ଭିତରେ ଯେଉଁ ସତ୍ତାମାନେ ଅଛନ୍ତି, ଯେଉଁମାନେ କୋଉ କୋଉ ସତ୍ତା ଦ୍ୱାରା ଆମେ ପରିଚାଳିତ ହେଉଛୁ, ସେମାନଙ୍କର ଗୁଣଧର୍ମ କ'ଣ, ଆଉ ସେମାନେ କୋଉ ସତ୍ତା ଦିବ୍ୟ ଆଉ କୋଉ ସତ୍ତା ଅଦିବ୍ୟ, ଇଏ କଥା ଆମେ ଜାଣିନୁ। ଆମର ଅହଙ୍କାର କିଏ, ଆମ ଭିତରେ ଦିବ୍ୟ ସତ୍ତାଟି କିଏ, ତାର ପ୍ରଭାବ କ'ଣ, ଏ ବିଷୟରେ ମଧ୍ୟ ଆମେ ଜାଣିନୁ। ଏଇ ସମସ୍ତ ପାଇଁ ମଣିଷ ନିଜକୁ ନିଜେ କଣ୍ଟ୍ରୋଲ କରି ସେ ପାରେନି।
ସାଇନ୍ସ ଅଫ୍ ଲିଭିଂରେ ପ୍ରଥମ କଥା ହେଉଛି ଟୁ ନୋ your self, ନିଜକୁ ଜାଣ। ନିଜକୁ ଜାଣିଲେ ଯାଇ you will control yourself, ଯେକୌଣସି ଆୟତ୍ତ କରିବ, ନିଜକୁ ସଂଶୋଧନ କରିବ। ତେଣୁ ଏଇ ଯେଉଁ ଆମେ ତ ଜାଣିଛେ ମଣିଷମାନେ, ମୁଁ ଗୋଟେ ପଣେ ଗୋଟେ ମଣିଷ, କିନ୍ତୁ ମୋ ଭିତରେ ଯେଉଁ ଚାରୋଟି ଭିନ୍ନ ଭିନ୍ନ ସତ୍ତା କ୍ରିୟାଶୀଳ ଏବଂ ସେମାନଙ୍କର ଚରିତ୍ର ଭିନ୍ନ ଭିନ୍ନ, ଆଉ କେମିତି କାହାକୁ କଣ୍ଟ୍ରୋଲ କଲେ ଶୃଙ୍ଖଳିତ ଜୀବନଯାପନ କରିପାରିବା।
କଣ୍ଟ୍ରୋଲ କଲେ ଶୃଙ୍ଖଳିତ ଜୀବନଯାପନ କରିପାରିବା।
ଭାଇ, ଟିକେ ସାଉଣ୍ଡ ଟିକେ ଆଉ ବଢେଇକି।
ଏଇ କଥାକୁ ଟିକେ ଗୁରୁତ୍ୱ ଦେବା ପାଇଁ ଆମର ପ୍ରୟାସ ନିଶ୍ଚୟ ଜାରି ରହୁ। ଏବଂ ଆମେ ସମସ୍ତେ ଜାଣିଛୁ ଯେ ମନ, ପ୍ରାଣ, ଶରୀର, ଆତ୍ମା, man is a four dimensional being, ଏଇଟା ଆମେ ସମସ୍ତେ ଜାଣୁ। କିନ୍ତୁ ନିଜେ ଯେତେବେଳେ ଏଥିରେ ଅବତୀର୍ଣ୍ଣ ହେଇକି ଆମେ ସଂସାର କରିବା ପାଇଁ ଯାଉଛୁ, ସେତେବେଳେ ଆମର ସବୁ ବିସ୍ମରଣ ହେଇଯାଉଛି। ସତ୍ତାମାନଙ୍କୁ ନିୟନ୍ତ୍ରଣ ଆମେ ରଖିପାରୁନୁ, ଆମର ସଂଯମ ନାହିଁ, ଆୟତ୍ତ ନାହିଁ, କଣ୍ଟ୍ରୋଲ ନାହିଁ। ଏବଂ ସେଇଥିପାଇଁ ସାଧକ ସାଧନାର ଗୋଟେ ଆବଶ୍ୟକତା ରହିଛି। ସାଧନା ନହେଲେ ଆପାତତଃ ଯେତିକି ମିନିମମ୍ ସାଧନା, ମାନେ କଠୋର ସାଧନା କଥା ମୁଁ କହୁନି, ଯେ ଗୋଟେ ସଚେତନତା ଆମ ଭିତରେ, divine is there within us, ଆମ ଭିତରେ ଭଗବାନ ଅଛନ୍ତି। କିନ୍ତୁ ଆମେ କାହା ଦ୍ୱାରା ପରିଚାଳିତ ହେଉଛୁ ନା ଗୋଟେ ଅସୁର ଶକ୍ତି ବା ଗୋଟେ ଅସୁର, ଯାହାକୁ ଅହଙ୍କାର ବା ଇଗୋ ବୋଲି କହୁଛେ, ତାହା ଦ୍ୱାରା ଆମେ ପରିଚାଳିତ ହେଉଛେ। ଇଗୋଜ ଫ୍ୟାକ୍ଟ୍ରି ଆଣ୍ଡ ମାର୍ଟ, ସାବିତ୍ରୀରେ କୁହାଗଲା, ego's factory and mart surround the beautiful temple of the soul. ଆତ୍ମାର ଯେଉଁ ସୁନ୍ଦର ଗୃହଟି, ତାକୁ ଇଗୋର କାରଖାନା, ଇଗୋର ହାଟ ତାକୁ ଘେରି ରହିଛି। ତେଣୁ ଇଗୋ କିଏ, ଡିଭାଇନ୍ କିଏ, ଇଏ ବିଷୟରେ ଆମର ସମ୍ୟକ ଜ୍ଞାନ ଥିବା ଦରକାର ଯେ ଯେଉଁ ବହିର୍ସତ୍ତାଟି, ଯାହାକୁ ମୁଁ ବୋଲି କହୁଥାଏ, ଇଏ ମୁଁଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ତାହାର ଇଗୋର ଗୋଟେ ପ୍ରତିଫଳନ ବା ଇଗୋ ସେ ନିଜେ ଇଗୋ, ମୁଁ, this ବଡିଲି ଏପିଆରେନ୍ସ, ଯାହାକୁ ଗୋଟେ ଶରୀର ଦେଖି ମୁଁ କହୁଛି ଏଇଟା ମୁଁ, କିନ୍ତୁ ଏଇଟା ଗୋଟେ ମାସ୍କ, ଏଇଟା ଠିକ କଥା ନୁହଁ। ହଁ, ଏ ଫର୍ମଟା ସଦାବେଳେ ଆମ ସହିତ ସେ ପ୍ରତାରଣା କରି ଚାଲିଛି ନିଶ୍ଚିତ ଭାବରେ। କିନ୍ତୁ ୟାର ଅନ୍ତରାଳରେ ଏକ ଦିବ୍ୟ ସତ୍ତା ସିଏ ଲୁଚିକି ଅଛି। Hid deep within us a spiritual power can dwell. ଗଭୀର ଭାବରେ ଏକ ସତ୍ତା ଆମ ଭିତରେ ରହିଛି। ତେଣୁ ଅଛି ବୋଲି ଆମେ କେମିତି ଜାଣିବା? ନା, ତାର ଗୋଟିଏ ସମ୍ୟକ କତି ପ୍ରତ୍ୟକ୍ଷ ପ୍ରମାଣ ହେଉଛି ଯେ ଆମେ ସଦାବେଳେ ଟ୍ରୁଥ, ବ୍ୟୁଟି, ଗୁଡ୍ ଗଡ୍, ଏଇ ଯେଉଁ ଚାରିଟି କଥା ଅଛି, ଏହାରି ପ୍ରତି ଆମେ ଆମ ଜାଣତରେ ହଉ କିମ୍ବା ଅଜାଣତରେ ହଉ, ତା ପ୍ରତି ଗୋଟେ ଇନକ୍ଲାଇନେସନ, ତା ପ୍ରତି ଗୋଟେ ଆସକ୍ତି ଭାବ, ତା ପ୍ରତି ଗୋଟେ ଭଲ ପାଇବା ଯେ ଆମେ ମନ୍ଦଟାକୁ କେବେ ଭଲ ପାଇବାନି, ଭଲଟାକୁ ଭଲ ପାଇବା, ସୌନ୍ଦର୍ଯ୍ୟଟାକୁ ଭଲ ପାଇବା, ଟ୍ରୁଥ, ବ୍ୟୁଟି ଯେଟା ମଙ୍ଗଳ, ଆଉ ଗୁଡ୍ ଗଡ୍ ଭଗବାନ ଆଡ଼କୁ ଆମର ନଜର ସେ ଢଳି ରହିଛୁ, ସବୁ କଥାରେ ଇଏ କରୁଛୁ। ତେଣୁ ଇଏ ସମସ୍ତ କଥା ଯେହେତୁ ଆମ ଭିତରେ ଅଛି, ସେଇ ସତ୍ତା ଆମକୁ ପୁସ୍ କରୁଛି ତୁ ଦିବ୍ୟ ହ। କିନ୍ତୁ ଆଉ ଗୋଟେ ସତ୍ତା ଯିଏ ଆଉ ମନ ଆଉ ପ୍ରାଣ, ଏମାନେ ଆନଡିଭାଇନ୍ ଆଉ ଏଣ୍ଟି ଡିଭାଇନ୍ ବୋଲି ମଧ୍ୟ କୁହାଯାଇଛି। ବର୍ତ୍ତମାନ ଅବସ୍ଥାରେ ଆନଡିଭାଇନ୍ ଆଉ ଏଣ୍ଟି ଡିଭାଇନ୍ ହେଇକି ଏମାନେ ଅଛନ୍ତି। ତେଣୁ ଏମାନଙ୍କୁ କେମିତି ଆମେ ଟେମ୍ କରିବା, କେମିତି ତାଙ୍କୁ ପୋଷା ମାନେଇ ଦିବ୍ୟତାର ସ୍ପର୍ଶ ଦେଇ ତାଙ୍କୁ ସଂଶୋଧନ କରିବା, ଯାହା ଫଳରେ ଆମେ ଗୋଟେ ଦିବ୍ୟ ହେଇ ଉଠିବା ଏବଂ ଆମର ପ୍ରଭାବରେ ଆମର ପରିବାର, ଆମ ସମାଜ, ଏମାନେ ସମସ୍ତେ ପ୍ରଭାବିତ ହେବେ। କୁହାଯାଇଛି spirituality has a contagious effect. ଏତେ ସେ ଯେମିତି ଗୋଟେ କଣ୍ଟାଜିଆସ୍ ଡିଜିଜ୍ ବ୍ୟାପିଯାଏ, ସେମିତି ଯଦି ଜଣେ ପ୍ରକୃତରେ ହେଇଥିବ, ଆମେ ତ କେତେ ଜଣ ହେଇଛୁ କଥା କହିହେବନି କିଏ ବା ହେଇଛି, କିନ୍ତୁ ଯଦି ଜଣେ ଦିବ୍ୟ ହେଇଥାଏ, ତାର ସ୍ପର୍ଶରେ ଅନ୍ୟମାନେ ମଧ୍ୟ ଦିବ୍ୟ ହେଇଯାଆନ୍ତି। ଗୋଟିଏ ଚନ୍ଦନ କାଠ, ଚନ୍ଦନ ଗଛ ଜଙ୍ଗଲରେ ଥିଲେ ତା ପାଖାପାଖି ଯେତେ ସବୁ ଗଛ ଥାଆନ୍ତି, ସେମାନେ ସେଇ ଚନ୍ଦନର ସୁବାସିତ ବାସ୍ନାରେ ସେମାନେ ମଧ୍ୟ ଚନ୍ଦନ ପାଲଟି ଯାଆନ୍ତି। ଯେମିତି ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ, ଏମିତି ଭାଗବତ କଥା ଅଛି। ତେଣୁ ପରିବାର ଭିତରେ ସମସ୍ତେ ସମଧର୍ମୀ ଲୋକ ନଥାନ୍ତି, ଏଟା ନିଶ୍ଚିତ ଭାବରେ। କିନ୍ତୁ ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କର ଆହ୍ୱାନ ପାଇଛନ୍ତି, ସେଇମାନେ ହିଁ କେବଳ ଭଗବାନଙ୍କୁ ଢଳିଥାନ୍ତି, ସମସ୍ତେ ନୁହେଁ। Heaven's call is rare, rare are the heart that heeds. ଆହୁରି କ୍ୱଚିତ ଲୋକ ଅଛନ୍ତି ଯେଉଁମାନେ ସେ ବିଷୟରେ ଅଧିକ ଧ୍ୟାନ ଦିଅନ୍ତି। Earth need the doors of light are sealed to the common mass. ସାଧାରଣ ଲୋକ ପାଇଁ ସେ ଆଲୋକର ଦ୍ୱାରା ସଦାବେଳେ ବନ୍ଦ ହେଇକି ଅଛି। କେବଳ only uplifting hour of stress, କେବଳ ଦୁଃଖର ଯେଉଁ ଉତ୍ତୋଳନକାରୀ ଶକ୍ତି, ସେତିକି ବେଳେ man answer to the greater things, ଗୋଟେ ଉଚ୍ଚତର କଥା ପ୍ରତି ସେ ଧ୍ୟାନ ଦିଏ। ତା ନହେଲେ ସେ କୌଣସି ପ୍ରକାର ଧ୍ୟାନ ଦିଅନ୍ତା ନାହିଁ। ମୁଁ ତ ସୁଖରେ ଅଛି, ଆନନ୍ଦରେ ଅଛି, ବେଶ ଭଲ ଖାଉଛି, ଭଲ ଚଳୁଛି, ଦେହ ଭଲ ଅଛି, କିଛି ଅସୁବିଧା ନାହିଁ। ତେଣୁ ଭଗବାନଙ୍କର ସାହାଯ୍ୟ ଲୋଡ଼ିବା ବା ତାଙ୍କର ଶରଣାପନ୍ନ ହେବାର କ'ଣ ଆବଶ୍ୟକତା ଅଛି? କିନ୍ତୁ ଇଏ ଦିନ ସବୁଦିନ ରହିବନି। ନିଶ୍ଚିତ ଭାବରେ ଯେହେତୁ ସେ ଆମକୁ ଗଢ଼ିଛନ୍ତି ଗୋଟେ ଉଦ୍ଦେଶ୍ୟରେ, ଆମେ ସମସ୍ତେ ତାଙ୍କରି ଭଳିଆ ହବା, ତେଣୁ ଏପାଇଁ ସେ ବହୁତ ତତ୍ପର। ତା ପାଇଁ ଏତେ ବ୍ୟବସ୍ଥା କରି ରଖିଥାନ୍ତି ଯେ ଦୁଃଖ, ଦୈନ, ଯନ୍ତ୍ରଣା ସେଇମାନଙ୍କ ଉପରେ ଥାଏ ଯେଉଁମାନଙ୍କର ଅଗ୍ରଗତିର ସମ୍ଭାବନା ଅଧିକ ଥାଏ। ତାହା ନହେଲେ ଅନ୍ୟାନ୍ୟ ସମସ୍ତେ ସେମିତି ପଥର ହେଇକି ପଡ଼ିଥାନ୍ତି। Pain is the hammer of God to break the dead resistance in the mortal heart. ଯେତେ ମର୍ଟାଲ ରହିଛନ୍ତି, ସେମାନଙ୍କର ଗୋଟେ ରେଜିଷ୍ଟାନ୍ସ ପାୱାର ଅଛି। ତାହେଲେ ଅହଂ ଚାହୁଁଛି ମୁଁ ମୋ ରାଜତ୍ୱ ଚାଲିବ, ମୁଁ ଆସିବା ପାଇଁ ଦେବିନି। ଏବଂ ସେଇ ସବୁ ଲୋକମାନଙ୍କର ଯେହେତୁ ସମ୍ଭାବନା ଥାଏ, ଭଗବାନ ହାତୁଡ଼ି ପ୍ରହାର ଅର୍ଥାତ୍ ପେନ୍ ଆଉ ସାଫରିଙ୍ଗସ୍ ଦ୍ୱାରା ସେମାନଙ୍କୁ ଗଢ଼ନ୍ତି ଏବଂ ସେମାନେ ସେଇ ଦିଗରେ ଅଗ୍ରସର ହୁଅନ୍ତି। ଆମେ ଯାହାକୁ ଭାବିଥାଇ ଯେ ଏଟା ମୋ ପାଇଁ ପେନ୍ ଆଣ୍ଡ ସାଫରିଙ୍ଗସ୍, ୟାକୁ ଆଶୀର୍ବାଦ ବୋଲି କିଏ ଭାବିବ, କିନ୍ତୁ ପ୍ରକୃତରେ ତାହା ହିଁ ଆମ ପାଇଁ ଆଶୀର୍ବାଦ। ଯେହେତୁ ଆମର ଚେତନାର ବିକାଶ ପାଇଁ ଆମେ ଅଗ୍ରସର ହେବା ଏବଂ ଭଗବାନଙ୍କର ଦିବ୍ୟ ଆଶୀର୍ବାଦ। Difficulties are always blessings if you know how to face them. ତାକୁ କେମିତି ଆମେ ସମ୍ମୁଖୀନ ହେବା, ଯଦି ଏକଥା ଆମର ଧାରଣା ଥାଏ, ଜାଣିଥାଇ, ତାହେଲେ ସମସ୍ତ ଡିଫିକଲ୍ଟି ହିଁ ଆମର ଅଗ୍ରଗତିର ଏକ ଏକ ପାହାଚ, ଏକ ଏକ ପଦକ୍ଷେପ ହେବ। ଏଥିରେ ତିଳେ ମାତ୍ର ସନ୍ଦେହ କିଛି ନାହିଁ। ଏବଂ ଏଇ ପାଇଁ ହିଁ ଦୁଃଖ ଯନ୍ତ୍ରଣା ଦିଆହେଇଥାଏ। ଏବଂ ସବୁରି ମୂଳରେ ଯେହେତୁ ସେ ଅହଙ୍କାରଟି ରହିଥାଏ, ଆମେ ସମସ୍ତେ ଅହଙ୍କାରରେ ବଞ୍ଚିଥାଇ, ସେ ଅହଙ୍କାରରୁ ବର୍ତ୍ତିବା ପାଇଁ ହିଁ ଏସବୁର ବ୍ୟବସ୍ଥା ଥାଏ। Whenever difficulties come, it always comes to teach us something, କିଛି ଗୋଟେ ଶିକ୍ଷା ଦେବା ପାଇଁ। ଏବଂ ଚରମ ଶିକ୍ଷାଟା ହେଉଛି କ'ଣ ନା ଆମେ କେମିତି ସେଇ ଦିବ୍ୟ ସତ୍ତା ସାଇଡରେ ବଞ୍ଚିବା, ଅହଂକୁ କେମିତି ଅତିକ୍ରମ କରିବା, ତା ଜାଗାରେ ଡିଭାଇନକୁ କେମିତି ରିପ୍ଲେସ୍ କରିବା, ଏଇଟା ହେଉଛି ତାର ମୂଳ ଉଦ୍ଦେଶ୍ୟ, ଅନ୍ୟ କଥା କିଛି ନଥାଏ। ତେଣୁ ଇଏ ତ ଗଭୀର ତାତ୍ତ୍ୱିକ କଥା, କିନ୍ତୁ ସାଧାରଣ ଭାବରେ ଆମେ ଯେତେବେଳେ ଜୀବନ ବଞ୍ଚୁଛେ, ଆପାତତଃ ଯେ ବୁଝିଲେ ଏ ଜୀବନଟା ମୋତେ ଦିଆହେଇଛି, ଏ ଜୀବନଟା ମୋର ନୁହେଁ। ଯଦି ମୋର ନୁହେଁ, ମୋତେ ଦିଆହେଇଛି, ତାହେଲେ ମୁଁ ବଞ୍ଚିବି କାହା ପାଇଁ? ଯୋଉ ବ୍ୟକ୍ତି ବା ଯୋଉ ମାନେ ପ୍ରକୃତି ହଉ କିମ୍ବା ସେ ଭଗବାନ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଯିଏ ମୋତେ ଦେଇଛନ୍ତି ତାଙ୍କ ପାଇଁ ବଞ୍ଚିବି ନା ମୋ ପାଇଁ ବଞ୍ଚିବି? ପ୍ରଥମ ଡିସିସନ ଆମକୁ ନେବା ପାଇଁ ପଡ଼ିବ। ଆମକୁ ଯିଏ ଏକୁ ପଠେଇଛି, ନିଶ୍ଚିତ ଭାବରେ ଏମିତି ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ପଠେଇଛି, କିଛି ଉଦ୍ଦେଶ୍ୟ ବିହୀନ ନୁହେଁ। ସମଗ୍ର ସୃଷ୍ଟିଟା ମଧ୍ୟ ତାଙ୍କର ଉଦ୍ଦେଶ୍ୟ ଭିତରେ। The earth is not made with random bricks of chance. ଇଏ ଗୋଟେ ଅସଜଡ଼ା ଭାବରେ ଇଟା ଗୁଡ଼ାକୁ ବସେଇ ଦେଇକି ଯେମିତି କରାହେଇଛି କଥା ନୁହେଁ। Conscious power has drawn the plan of our life. ଗୋଟେ ସଚେତନ ଶକ୍ତି ଆମର ଜୀବନର ଯୋଜନା କରିଛି। ଏବଂ ଯେତେବେଳେ ଏ କଥା ଆମେ ଜାଣିଲୁ, ବୁଝିଲୁ, ସେତେବେଳେ ହ୍ୱେର୍ is divine? ଯଦି ଡିଭାଇନ୍ ଅଛନ୍ତି, ତାହେଲେ ସେ କୋଉଠି ଅଛନ୍ତି? ତେଣୁ ମଣିଷ ନିଜକୁ ନିଜେ ବିଶ୍ଳେଷଣ କରି ଶିଖିବ, ଜାଣିବ ଯେ ମୁଁ ଯାହା ଯାହା ପାଇଛି, ଶରୀର ବୋଇଲେ ଯାହା, ମୋ ମନ ବୋଇଲେ ଯାହା, ପ୍ରାଣ ବୋଇଲେ ଯାହା, ଏମାନଙ୍କୁ ସୃଷ୍ଟି କରିଛି କିଏ, ଧାରଣ କରିଛି କିଏ, ପାଳନ କରୁଛି କିଏ, କୋଉ ଉଦ୍ଦେଶ୍ୟରେ? ଇଏ ସମସ୍ତ କଥାକୁ ଯଦି ଆମେ ଟିକେ ଗୁରୁତ୍ୱ ଦେଇ ଧ୍ୟାନର ସହିତ ବିଚାରକୁ ନେବା, ଦେଖିବା ଯେ ଆମେ ବୋଲି ଯୋଉ କଥା କହି ଆସିଛୁ, ଆମେ କିଛି ବି ନୁହଁ। We are nothing, we can do nothing. There is divine. ଆମ ଭିତରେ ଅଛନ୍ତି ବୋଲି ମୋର ସ୍ଥିତି ଅଛି, ମୋର ମନ ଅଛି, ମୋର ପ୍ରାଣ ଅଛି, ଯଦିଓ ଏମାନେ ଅଦିବ୍ୟ ଅବସ୍ଥାରେ ଅଛନ୍ତି। କିନ୍ତୁ ଯାହା କିଛି ମୁଁ ପାଇଛି, ସିଏ ସମସ୍ତ ତାଙ୍କର ହିଁ କରୁଣା। ତେଣୁ ସିଏ ହେଉଛନ୍ତି ପରମ କାରୁଣିକ, ଆଉ ଅନ୍ୟ କଥା ଏଠି କିଛି ବି ନାହିଁ। ଏବଂ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଆମକୁ ଗଢ଼ାଯାଇଛି ଯେ ଆମେ ସମସ୍ତେ ଦିବ୍ୟ ହବା।
ଏଇଟା ହିଁ ସୃଷ୍ଟିର ଧର୍ମ, ସୃଷ୍ଟିର ଲକ୍ଷ୍ୟ। ଏ ବିଷୟରେ ପ୍ରଥମେ ମଣିଷ ସଚେତନ ହେବା ଦରକାର। ତାପରେ ଜୀବନ ବଞ୍ଚିବା ଯେତେବେଳେ ଆରମ୍ଭ କରିବ, ନିଶ୍ଚିତ ଭାବରେ live for the divine, think of the divine, work for the divine, ଏଇ କଥାକୁ ଯଦି ଆମେ ଜୀବନର ଧ୍ୟେୟ କରିବା ଯେ କେବଳ ଭଗବାନ ପାଇଁ ବଞ୍ଚିବି, ଭଗବାନ ପାଇଁ କାମ କରିବି, ତାଙ୍କରି କଥା ଭାବିବି, କାହିଁକିନା ସିଏ ହିଁ ମୋତେ ପଠେଇଛନ୍ତି ଏଇ ପୃଥିବୀକୁ ତାଙ୍କର କାମ କ୍ରିୟା ସମ୍ପାଦନ କରିବା ପାଇଁ, ଏଇଟା ମୋର ନୁହଁ। ଆଉ ସବୁ କାମ ଗୁଡ଼ାକୁ ଯଦି ଏମିତି ଭାବରେ ଆମେ ନେଇଥାଇ, ଏଇ ଭାବରେ ଯଦି ଜୀବନ ବଞ୍ଚୁଥାଇ, ନିରନ୍ତର ତାଙ୍କ କଥା ଭାବୁଥାଇ, ତାଙ୍କ କାମରେ ଲାଗିଥାଇ, ତାଙ୍କ କାମରେ ନୁହେଁ ସେ ଆମେ କାମରେ କରୁଛୁ, କିନ୍ତୁ କାମ କଲାବେଳେ ଆମର ଏଟିଚ୍ୟୁଡଟା ଥିବ ଯେଟା ଭଗବାନଙ୍କର କାମ, ହଁ ମୁଁ ଏକ ଯନ୍ତ୍ର ହିଁ କରୁଛି, ମୁଁ ଗୋଟେ ଡିଭାଇନ୍ ୱାର୍କର ହେବା ପାଇଁ ଚାହୁଁଛି ଏବଂ ତାଙ୍କରି କାମଟା କେମିତି ସୁନ୍ଦର ଭାବରେ କରିବି, ଏଇଟା ହେଉଛି ମୋ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ବହୁତ ସମୟରେ ଆମର ସମସ୍ୟା ହୁଏ ଯେ ମୁଁ ଜାଣିବି କେମିତି କୋଉଟା ମୁଁ କରୁଛି ବା କୋଉଟା ଭଗବାନ କରୁଛନ୍ତି, ଭଗବାନଙ୍କ ନିର୍ଦ୍ଦେଶ ବା ମୋ ଭିତରେ ଭଗବାନ ଯେଉଁ କ୍ରିୟାଶୀଳ ଅଛନ୍ତି ୟାର ପ୍ରମାଣ କ'ଣ, ମୋ ଇଚ୍ଛାରେ କାମ ନ ହେଇକି ଭଗବାନଙ୍କ ଇଚ୍ଛାରେ କେମିତି କାମ ହେବ। ମା ସୁନ୍ଦର ଭାବରେ ତାର ନିୟମ ବତେଇଥାନ୍ତି ଯେ ପ୍ରଥମ କଥା ହେଉଛି one must be very sincere। ଯେ ଜଣେ ଅତ୍ୟନ୍ତ ସିନସିୟର ନହେଲେ, ସିନସିୟର ମାନେ ସେ ସବୁ କଥାରେ ଭଗବାନଙ୍କୁ ନିର୍ଭର କରୁଥିବ, ଭଗବାନ ଉପରେ ଆରୋପ କରୁଥିବ ଏବଂ ତାଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ ଇଏ ସବୁ ଯାକ ତାଙ୍କ ପାଖରେ ଥିବ ଏବଂ ପ୍ରତ୍ୟେକ କଥାରେ ଏତେ ଆନ୍ତରିକ ହେଇଥିବ ସେ କଥା ଆଉ କହିବା ନୁହେଁ। ତେଣୁ ପ୍ରଥମ କଥା ହେଉଛି ଆନ୍ତରିକତା ଥିବ। ଦ୍ୱିତୀୟ ପଏଣ୍ଟଟା ହେଉଛି କ'ଣ ନା ସିଏ ତାର ନିଜର କିଛି ପ୍ରିଫରେନ୍ସ, ଅଗ୍ରରୁଚି, କାମନା ବାସନା ଏଇଟା ନହେଲେ ହବନି, ମୋର ଅଗ୍ରରୁଚି ବୋଲି ଜିନିଷ କିଛି ରହିବ ନାହିଁ, ପ୍ରିଫରେନ୍ସ ବୋଲି ଜିନିଷ କିଛି ରହିବ ନାହିଁ, ଯାହା ମୋତେ ମିଳୁଛି ମୁଁ ସେଥିରେ ସନ୍ତୁଷ୍ଟ, ସେଥିରେ ମୋତେ ତାଙ୍କରି ଦୟାରୁ ମିଳିଛି, ତାଙ୍କରି କୃପାରେ ମିଳିଛି, ମୁଁ ଏଥିରେ ସନ୍ତୁଷ୍ଟ ରହିବି। ଏଇଟା ଗୋଟେ ନିଶ୍ଚିତ ଭାବରେ ରହିଥିବ। ସନ୍ତୋଷ ଲାଭ କରିବା ପାଇଁ ହେଲେ ଅଭାବର ଅନ୍ୟ ନାଁ ହେଉଛି ଅସନ୍ତୋଷ ବା ଦୁଃଖ। ତେଣୁ ଯେଉଁମାନେ ଶାନ୍ତି ସନ୍ତୋଷରେ ରହିବା ପାଇଁ ଚାହାନ୍ତି, ଈଶ୍ୱର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଥିବା ଅନିବାର୍ଯ୍ୟ। ଏଇଟା ନହେଲେ ଆମେ ଆଗକୁ ଯାଇପାରିବାନି। ଆଉ ତୃତୀୟ କଥା ହେଉଛି ଆମକୁ ଭଗବାନଙ୍କର କଥା ଶୁଣିବା ପାଇଁ ପଡ଼ିବ, ଭଗବାନଙ୍କର ନିର୍ଦ୍ଦେଶ ଜାଣିବା ପାଇଁ ପଡ଼ିବ, ଯେଉଁଟାକି ବଡ଼ କଠିକର ପାଠ। ଏବଂ ସାବିତ୍ରୀରେ ମଧ୍ୟ ସେ କଥା କୁହାଯାଇଛି, when naked of ego and mind one hears the voice and sees through light to ever greater light. ଅର୍ଥାତ୍ ଏଇ ଯେଉଁ ଇଗୋ, ଅହଙ୍କାର ଆଉ ମନ, ଏମାନେ ଯଦି ଟିକେ ନୀରବ ହେଇଯାଆନ୍ତେ, ନୀରବ ହେଲେ ଆମେ ସେଇ କ୍ଷୀଣ କଣ୍ଠସ୍ୱର, ଆତ୍ମାର କ୍ଷୀଣ କଣ୍ଠସ୍ୱର ଆମେ ନିଶ୍ଚିତ ଶୁଣିପାରିବା। ଏବଂ ଶୁଣିବା ମାତ୍ରେ ଯଦି ସାଙ୍ଗେ ସାଙ୍ଗେ ତାକୁ ୱାର୍କଆଉଟ୍ କରିବା, ତାହେଲେ ସେଇଟା ଭଗବାନଙ୍କ ଇଚ୍ଛା ବୋଲି ଧରି ନେବା ପାଇଁ ପଡ଼ିବ। କିନ୍ତୁ ଯଦି ବିଳମ୍ବ କରିଦେଇ ସେଟା ଶୁଣିବା ପାଇଁ, ତାହେଲେ ଇଏ ମନର ହସ୍ତକ୍ଷେପ, ପ୍ରାଣର ହସ୍ତକ୍ଷେପ, ଇଏ ମାନେ ତା ଭିତରକୁ ଧସେଇ ପଶି ଆସିବେ, ଆମକୁ ବିଭ୍ରାନ୍ତିରେ ପକେଇଦେବେ, ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଭଗବାନଙ୍କର ଇଚ୍ଛା ଅନୁସାରେ ଆମକୁ ବଞ୍ଚିବା ପାଇଁ ପଡ଼ିବ। ଆଉ ଭଗବାନଙ୍କର ଇଚ୍ଛାକୁ ସବୁବେଳେ ଏଇ ଆନ୍ତରିକତାର ସହିତ ଯଦି ଆମେ ନେଇଥିବା, ତାହେଲେ ଗୋଟେ ଦିବ୍ୟ ଜୀବନ ଗଠନ କରିବାର ଗୋଟେ ବ୍ୟକ୍ତିଟିଏ ତିଆରି ହେବାର ଗୋଟେ ସମ୍ଭାବନା ନିଶ୍ଚିତ ଭାବରେ ରହିବ। ଏବଂ ଏଇ ଉପାୟରେ ଆମକୁ ଧୀର ମନ୍ଥର ଗତିରେ ଆମର ଏଥିରେ ଆମେ ସହଯୋଗ କରୁଥିବା ନିଶ୍ଚିତ ଭାବରେ, କିନ୍ତୁ ଅତି କ୍ଷିପ୍ରତା ନୁହଁ ବା ଗୋଟେ ଯେ ମୁଁ କେମିତି ଶୀଘ୍ର ଯାଇ ପହଞ୍ଚିଯିବି, କାହିଁକିନା ସେତେବେଳେ ମଧ୍ୟ ସେଇ ଇଗୋ ଧସେଇକି ପଶି ଆସିବ, ସେ କଥା ନାହିଁ। ଚାଲିଛି ସୃଷ୍ଟିଟା କେତେ ଆବାହମାନ କାଳରୁ ତିଆରି ହେଲାଣି। In God concealed the world began to be tardily, ଅର୍ଥାତ୍ ଧୀର ମନ୍ଥର ଗତିରେ it travels to manifest God. ଭଗବାନଙ୍କୁ ପ୍ରକାଶ କରିବା ପାଇଁ ଅତି ଧୀର ମନ୍ଥର ଗତିରେ ସେ ପଦକ୍ଷେପରେ ଚାଲିଛି। ଏବଂ ଆମକୁ ମଧ୍ୟ ଏଇ ଭରସାର ସହିତ, ଏଇ ବିଶ୍ୱାସର ସହିତ ଆମକୁ ବଞ୍ଚିବା ପାଇଁ ପଡ଼ିବ। ଆମ ଆଗରେ ଯେଉଁ ଆଦର୍ଶ ରଖିଛନ୍ତି ମା ଶ୍ରୀ ଅରବିନ୍ଦ, ଏ ସମଗ୍ର ଜୀବନ ହିଁ ଯୋଗ, all life is yoga, every moment is yoga. ଆମେ ସେଇ କଥାକୁ ମନରେ ରଖି ପ୍ରତି କଥା, ପ୍ରତ୍ୟେକ କାମ, ପ୍ରତ୍ୟେକ ଚିନ୍ତାଧାରା ତାକୁ ରିମେମ୍ବର ଆଣ୍ଡ ଅଫାର, ଏଇ କାମ ଯଦି ଆମେ କରୁଥିବା, ଗୋଟେ ଆମେ ସମର୍ପଣ କରିବା ପାଇଁ ଗୋଟେ ସଂକଳ୍ପ ନେଇନେଲେ, ଏଟା ଗୋଟେ ମାନସିକ କ୍ରିୟା, ଗୋଟେ ସଂକଳ୍ପ ନେଲେ, କିନ୍ତୁ ଆମ ଚେତନା ସ୍ତରରେ, ଆମ କର୍ମ ସ୍ତରରେ କାମ କଲାବେଳେ ଯଦି ଚେତନା ନ ରହେ, ସେଟା ସ୍ଥାୟୀ ହେବନି। ଆଉ ସେଇ କାମଟା ଯେତେବେଳେ ଅତ୍ୟଧିକ ଘନୀଭୂତ ହେଇଯିବ ସେଇ ଚେତନାରେ, ସେ ଆମ ଚେତନାରେ ଗୋଟେ ଲିପିବଦ୍ଧ ହେଇଯିବ, ସ୍ଥାୟୀ ହେଇଯିବ ଯେ ମୁଁ ଯାହା କରୁଛି ସେ ମୋ ଭିତରେ ମା ହିଁ କରୁଛନ୍ତି, ମୋ ଭିତରେ ଡିଭାଇନ୍ ହିଁ କରୁଛନ୍ତି, ମୁଁ କରୁନି, ସିଏ କରୁଛନ୍ତି। ଏବଂ ତାଙ୍କ ଉପସ୍ଥିତିଟା ମୋତେ ବଳ ଯୋଗାଇବ, ସାମର୍ଥ୍ୟ ଯୋଗାଇବ, ଭରସା ଯୋଗାଇବ, ଶକ୍ତି ଯୋଗାଇବ, ସବୁକିଛି ଯୋଗାଇବ, ଏଥିରେ ସନ୍ଦେହ ନାହିଁ। ଏଇ ଭାବରେ ବ୍ୟକ୍ତି ଯଦି ଜଣେ ଜଣେ ଗଢ଼ି ଉଠିବେ, ତାହେଲେ ସିଏ ପରିବାରକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସହାୟତା କରିପାରିବେ। ଅନ୍ୟମାନେ ତାଙ୍କ ସଂସ୍ପର୍ଶରେ ଆସିଲେ ସେମାନେ ନିଶ୍ଚୟ ରୂପାନ୍ତରିତ ହେବେ। ଏବଂ ଏମିତି ଏମିତି ଗଢ଼ୁ ଗଢ଼ୁ ଆମ ସମାଜ, ଆମ ପରିବାର ଏକ ଦିବ୍ୟ ପରିବାରରେ ପରିଣତ ହେବ। ଆଉ ଦ୍ୱିତୀୟ ପନ୍ଥା ଏଥିରେ କିଛି ନାହିଁ। ପୂର୍ବରୁ ଯେଉଁ ଧାର୍ମିକତା ଥିଲା, ସେ ଧାର୍ମିକତାର ସମୟ ବର୍ତ୍ତମାନ ଚାଲିଯାଇଛି। The age of religion is over. ବର୍ତ୍ତମାନ ସେଇ ବାର ବ୍ରତ ଓଷା ଅମୁକୁ ନେଇକି ଆମେ ସମସ୍ତେ ମାତିଥାଇ, କିନ୍ତୁ ତା ଭିତରେ କ'ଣ ଯଥାର୍ଥତା ଥାଏ ସେ ବିଷୟରେ ଆମର ଜ୍ଞାନ କିଛି ନଥାଏ। ସେ ବିଷୟରେ ଆମେ ଅନୁସନ୍ଧାନ କରିବା ଯେ ପୂର୍ବର ପରମ୍ପରା ଭିତରେ ଯେଉଁ ସଂସ୍କାର ରହିଛି, ସଂସ୍କାର ମାନେ ଗୋଟେ ପାଷ୍ଟ ହେବିଟ୍। ସମାଜଟା ଆଗକୁ ଆଗକୁ ଦୌଡ଼ି ଦୌଡ଼ି ଚାଲିଛି, ଆଉ ଆମ ହେବିଟ୍ ଆମକୁ ପଛକୁ ଟାଣି ଟାଣି ନେଉଛି। ଏବଂ ତା ଭିତରେ ଯେଉଁ ସତ୍ୟତା ଅଛି, ମହାନ ସତ୍ୟ ସବୁ ଲୁଚି ରହିଛି, ସେ ସତ୍ୟକୁ ଧରି ଆମକୁ ଜାମ୍ପ ଦେବା ପାଇଁ ପଡ଼ିବ। ସତ୍ୟ ଆମ ପାଇଁ ଅଠାକାଠି ନ ହେଇକି ସେ ଏକ ସ୍ପ୍ରିଙ୍ଗ ବୋର୍ଡ ହବ, ଏଇ କଥା ମା ଆମ ପାଖରୁ ଆଶା କରୁଛନ୍ତି। ଆମେ ତାକୁ ଡିସକାର୍ଡ କରିବାନି, ଆମେ ତାକୁ ଘୃଣା କରିବାନି, ତାକୁ ଦେଖିବା ତା ଭିତରେ ଅନ୍ତର୍ନିହିତ ସତ୍ୟଟା କ'ଣ ଅଛି ପ୍ରତ୍ୟେକ କଥାରେ, ପ୍ରତ୍ୟେକ ଧାର୍ମିକତା ଭିତରେ। କାହିଁକିନା ଆମେ ଆଉ ଧାର୍ମିକତା ଭିତରେ ନାହୁଁ, ଆମେ ଆତ୍ମାର ନିୟମ ଅନୁସାରେ, ଆତ୍ମାର ପ୍ରଭାବ ଅନୁସାରେ, ଆତ୍ମାର ନିର୍ଦ୍ଦେଶ ଅନୁସାରେ ଆମକୁ ବଞ୍ଚିବା ପାଇଁ ପଡ଼ିବ। ଏବଂ ଏ ପାଇଁ ସଦାବେଳେ ଗୋଟେ ଅନ୍ତର୍ମୁଖୀ ଜୀବନର ଆବଶ୍ୟକତା ଅଛି। ଆଉ ଅହଂକୁ ଆମେ ଚିହ୍ନୁଥିବା, ଆମ ସତ୍ତାମାନଙ୍କୁ ଚିହ୍ନୁଥିବା ଯେ ମୁଁ ଏଇଟା ଅହଂ ହେଇଗଲା କି, ଏଇଟା ହେଇଗଲା କି, ସେ ପାଇଁ ଗୋଟେ ବିନମ୍ରତା ଦରକାର। ଯେଟା ଗ୍ରେଟିଚ୍ୟୁଡ୍ ଯଦି ନାହିଁ, ଆମେ ଯେତେ ଭକ୍ତି ଯାହା କରୁନା କାହିଁକି ସେସବୁ ମିନିଂଲେସ୍ ହେଇଯିବ ଭଗବାନ ପାଖରେ। ଏଇ ପାଇଁ ହିଁ ପିଲାଙ୍କୁ ଆମେ ପାଠ ପଢ଼ଉଛୁ, ବିଦ୍ୟା ଦଦାତି ବିନୟ, ଅର୍ଥାତ୍ ଅହଂ ଆମର କେମିତି ବିନୟ ହେବ, ଯାହାଫଳରେ କି ଦିବ୍ୟଜ୍ଞାନ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଭିତରୁ ପ୍ରସ୍ଫୁଟିତ ହେବ। ଏଇଟା ହିଁ ଆମର ପ୍ରକୃତରେ ଲକ୍ଷ୍ୟ। ତେଣୁ ଏଇ ପାଇଁ ପ୍ରୟାସ ନିରନ୍ତର ଜାରି ରହିବ, ନିରନ୍ତର ଜାରି ରହିବ। ଏ ସମୟ ଆସିଯାଇଛି, ଆମକୁ ସେ ପାଇଁ ଆଦୌ ବ୍ୟସ୍ତ ହେବା ପାଇଁ ପଡ଼ିବନି। ଶ୍ରୀଅରବିନ୍ଦଙ୍କ ଯେଉଁ ଭିଜନ, ଖାଲି ଆମ ସମାଜର ନୁହେଁ, ଆମ ଓଡ଼ିଶାର ନୁହେଁ, ଭାରତବର୍ଷର ନୁହେଁ, ସମଗ୍ର ବିଶ୍ୱରେ ଦିନ ଆସିବ ସବୁ ଘରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଘରେ ଶ୍ରୀଅରବିନ୍ଦଙ୍କ ପାଠଚକ୍ର ହେବ ବୋଲି ତାଙ୍କ ଭିଜନ କହୁଛି। ତେଣୁ ଏଟା what Sri Aurobindo represents in the world history is not a teaching, not a revelation only, it is a decisive action direct from the Supreme. ଏକଦମ ପରମଙ୍କ ଦ୍ୱାରା ନିର୍ଦ୍ଧାରିତ ଏକ କାମ, ୟାକୁ କେହି ଅସ୍ୱୀକାର କରିପାରିବେନି। ଇଏ ନିଶ୍ଚିତ ଦିନେ ନା ଦିନେ ହେବ ଏବଂ ତାର ପଦଧ୍ୱନି ଶୁଣାଗଲାଣି। ଶିକ୍ଷା କ୍ଷେତ୍ରରେ ବିଶେଷ ପରିବର୍ତ୍ତନ ଆସିବ, ଯେଉଁଟାକି ଆମେ ଇଣ୍ଟିଗ୍ରାଲ ଏଜୁକେସନ ବୋଲି କହୁଛୁ, ସେଇଟା ବର୍ତ୍ତମାନ ସମଗ୍ର ପୃଥିବୀର ସମଗ୍ର ଶିକ୍ଷାରେ ପରିଣତ ହେବାକୁ ଯାଉଛି ଏବଂ ତାର ବ୍ୟବସ୍ଥା ହେଇସାରିଲାଣି। ଆଉ ଆମକୁ ବିଶେଷ ପ୍ରୟାସ କରିବା ପାଇଁ ପଡ଼ିବନି, କେବଳ ଆମ ନିଜକୁ ନିଜେ ଆମେ ସଂଶୋଧନ କରିବା, ଗଢ଼ିବା, ତିଆରି କରିବା, ଯାହାଫଳରେ ଏ କାମ ତ୍ୱରାନ୍ୱିତ ହେବ, ଶୀଘ୍ର ଶୀଘ୍ର ହେବ। ଆଉ ମା ଆମର ହାତ ଧରିକି ଆମକୁ ନେଇଯିବେ। ଏଠି ଆଉ କଠୋର ତପସ୍ୟାର ଆବଶ୍ୟକତା କିଛି ନାହିଁ। ମା ସୁନ୍ଦର ଭାବରେ କହନ୍ତି, you need not have to go through the earlier tapasya. Earlier ତପସ୍ୟା ଭିତରେ ତୁମକୁ ଯିବା ପାଇଁ ଦରକାର ନାହିଁ। With the support of my body you can go safely, take a leap and rise above. ମୋ ବଡି ସାହାଯ୍ୟରେ ତୁମେ ସମସ୍ତେ ଯାଇପାରିବ। ଟେକ୍ ଏ ଲିପ୍, ଲମ୍ଫ ପ୍ରଦାନ କର ଏବଂ ଆଗକୁ ଚାଲ। ଏଇ ଯେଉଁ କଥା, she the golden bridge and the wonderful fire, ଏଇ ଯେଉଁ କଥା, ଏଇ କଥାକୁ ଯଦି ଆମେ ନିରନ୍ତର ମନେ ରଖିବା, ଖୁଣି ହେବା, ତାହେଲେ ଆମ ପଥ ନିଶ୍ଚୟ ଆଲୋକିତ ହୋଇ ଉଠିବ ଏବଂ ଆମେ ସେ ଦିଗରେ ଅଗ୍ରସର ହେବା ଏବଂ ଆମର ପ୍ରଭାବଟା ନିଶ୍ଚିତ ଭାବରେ ସମାଜ ଉପରେ ପଡ଼ିବ, ପରିବାର ଉପରେ ପଡ଼ିବ ଏବଂ ଅନ୍ୟମାନେ ଧର୍ମାନ୍ତରିତ ହେବେ, ରୂପାନ୍ତରିତ ହେବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମୟ ହେଲାଣି, ୟା ପରେ ଆଉ ଆମର ତ ଅଛନ୍ତି ଭାଗୀରଥୀ ଭାଇ, ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର କଥା କହିବେ। ଆଉ ଏତିକିରେ ମୁଁ ରହୁଛି। ଧନ୍ୟବାଦ ସମସ୍ତଙ୍କୁ, ସମସ୍ତଙ୍କ ପାଖରୁ ବିଦାୟ ନେଉଛି।
ଧନ୍ୟବାଦ ଭାଇ। ଭାଇଙ୍କର ତାତ୍ତ୍ୱିକ ମୂଲ୍ୟବୋଧ ଭିତ୍ତିକ ଯେଉଁ ଆଲୋଚନା, ଯାହାକି ଶ୍ରୀ ଅରବିନ୍ଦଙ୍କର ଯୋଗକୁ ସାଧାରଣ ପରିବାର ଭିତରେ ଆମେ କିପରି ପାଳନ କରିବା, ତାହାକୁ ଆମେ ଯେଉଁ ଆଧାର ଆୟୁଧ କରିଥିଲେ ଗାର୍ହସ୍ଥ୍ୟ ଧର୍ମ, ଯାହାକି ପୂଜ୍ୟ ବାବାଜୀ ମହାରାଜଙ୍କ ବିରଚିତ ପୁସ୍ତକ, ତାର ଆଧାରରେ ଭାଇ ଏଇ ବକ୍ତବ୍ୟଟି ରଖିଲେ। ଏବେ ଭାଗି ଭାଇ କୌଣସି ଟିକେ ଅସୁବିଧା ବଶତଃ ଫୋନ କରିଥିଲେ, ଟିକେ ଉପସ୍ଥିତ ରହିପାରିନାହାନ୍ତି ଆଜି, ତାଙ୍କର ଟିକେ କାମ ଅଛି ବ୍ୟସ୍ତତା ହେତୁ। ତେବେ ବି କ୍ୱେଶ୍ଚନ୍ ଅଛି ଆମ ପାଖରେ, ଏବେ ବି ମହଜୁଦ ଅଛନ୍ତି ଆମର ଦୁଇ ମହାନ ଲୋକ, ମାନେ ଏଇ ଯୁଗରେ ଅଧିକ ପ୍ରବୀଣ ବ୍ୟକ୍ତିତ୍ୱ ପୂଜ୍ୟ ଧୀରବନ ଭାଇ ଏବଂ ଲକ୍ଷ୍ମଣ ଭାଇ। ମୁଁ ଏଇଠି ଗୋଟେ କ୍ୱେଶ୍ଚନ୍ ରଖିବି, ପ୍ରଶ୍ନ ଆସିଛି ଭାଇ ତାଙ୍କ ଯେଉଁ ଉପସଂହାର ଅବସରରେ ଏବଂ ଲକ୍ଷ୍ମଣ ଭାଇ ମଧ୍ୟ ତାଙ୍କର ଧନ୍ୟବାଦ ସମୟରେ ଏଇ ପ୍ରଶ୍ନର ଉତ୍ତର ଦୟାକରି ଦେବେ। ପ୍ରଶ୍ନଟି ହେଲା, ସାମ୍ପ୍ରତିକ ଦୁନିଆରେ ପରିବାରର ଅବସ୍ଥା ଯାହା ଦେଖୁଛୁ, ଏ ପରିସ୍ଥିତିରେ ଆମମାନଙ୍କ ସ୍ଥିତିକୁ ନେଇ କେମିତି ଏଭଳି ଏକ ଡାଇନାମିକ ଯୁଗ ବିଷୟରେ ସାଧାରଣ ପରିବାରରେ ପାଠଚକ୍ରଟିଏ ଖୋଲିବାକୁ ଲୋକଙ୍କୁ କହିପାରିବା? ଆଉ ଥରେ କହୁଛି, ସାମ୍ପ୍ରତିକ ଦୁନିଆରେ ପରିବାରର ଅବସ୍ଥା ଯାହା ଦେଖୁଛୁ, ଇଏ ପରିସ୍ଥିତିରେ ଆମମାନଙ୍କ ସ୍ଥିତିକୁ ନେଇ କେମିତି ଏଭଳି ଏକ ଡାଇନାମିକ ଯୁଗ ବିଷୟରେ ସାଧାରଣ ପରିବାରରେ ପାଠଚକ୍ରଟିଏ ଖୋଲିବାକୁ ଲୋକଙ୍କୁ ଆମେ କହିପାରିବା? ଭାଇ ଅଛି ଧୀରେନ ଭାଇ, ଦୟାକରି ଏହାର ଉତ୍ତର ରଖିବେ ଏବଂ ତା ସହିତ ଉପସଂହାର କରିବେ, ଆଉ ତାପରେ ଲକ୍ଷ୍ମଣ ଭାଇ। ଧୀରେନ ଭାଇ।
ପ୍ରତିଶୋଧ।
ଭାଇ, ଭାଇ ଧୀରେନ ଭାଇ, ଧୀରେନ ଭାଇ, ଧୀରେନ ଭାଇ, ହ୍ୟାଲୋ ଧୀରେନ ଭାଇ। ଯାଉ ଭାଇ କୌଣସି ବୋଧେ ଭିନ୍ନ ଏକ ଅବସ୍ଥାରେ ଅଛନ୍ତି। ଲକ୍ଷ୍ମଣ ଭାଇଙ୍କୁ ଅନୁରୋଧ କରିବି ସେଇ ପ୍ରଶ୍ନର ଉତ୍ତର ଦେବେ। ପ୍ରିୟ ଲକ୍ଷ୍ମଣ ଭାଇ। ଆଚ୍ଛା ଲକ୍ଷ୍ମଣ ଭାଇ, ଲକ୍ଷ୍ମଣ ଭାଇ।
ହ୍ୟାଲୋ।
ହ୍ୟାଲୋ ଲକ୍ଷ୍ମଣ ଭାଇ।
ହଁ ହ୍ୟାଲୋ। ହଁ ହ୍ୟାଲୋ।
କୁହନ୍ତୁ ଭାଇ, କୁହନ୍ତୁ, ଏ ପ୍ରଶ୍ନ ଟିକେ ଉତ୍ତର ଦିଅନ୍ତୁ। ସାମ୍ପ୍ରତିକ ଦୁନିଆରେ ପରିବାରର ଅବସ୍ଥା ଯାହା ଦେଖୁଛୁ, ଏ ପରିସ୍ଥିତିରେ ଆମମାନଙ୍କ ସ୍ଥିତିକୁ ନେଇ କେମିତି ଏଭଳି ଏକ ଡାଇନାମିକ ଯୁଗ ବିଷୟରେ ସାଧାରଣ ପରିବାରରେ ପାଠଚକ୍ରଟିଏ ଖୋଲିବାକୁ ଲୋକମାନଙ୍କୁ ଆମେ କହିପାରିବା?
ଆଜ୍ଞା ଆଜ୍ଞା ଭାଇ, ଏ ତ ଖାସ କଟି ଯାଉଛି କଣ ପାଇଁ, ମୋର ହଇରାଣ କଥା, ଖାସ କଟି ଯାଉଛି। ହଉ ଭାଇ, ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ, ଆଜିର ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଅପା ଭାଇ ଏବଂ ବାଲେଶ୍ୱର ଜିଲ୍ଲାର ସଂଗଠକ ଦୟା ଭାଇ ଏବଂ ଆମର ଅତି ପ୍ରିୟ ଏବଂ ପୂଜ୍ୟ ସୁବାସ ଭାଇ, ସେ ମଧ୍ୟ ଆମକୁ ପାରିବାରିକ ଜୀବନ ସମ୍ପର୍କରେ କିଛି କିଛି ଆଲୋଚନା କରିଛନ୍ତି, ଯେଉଁଟାକି ଆମର ନିହାତି ଆବଶ୍ୟକତା ଅଛି। ତାକୁ ହିଁ ଲକ୍ଷ୍ୟ କରି ମୁଁ ଏଇ ପରିବାରରେ ଯୋଗ ସମ୍ବନ୍ଧରେ ଆଲୋଚନା କରିବି ଏବଂ ସେଇ ଯୋଗ ପରିବାରରେ କେମିତି ଅଧିକ ଏଫେକ୍ଟିଭ ହେବ, ତାହା ହେଉଛି ଶ୍ରୀ ଅରବିନ୍ଦ ପାଠଚକ୍ର ମାଧ୍ୟମରେ ହିଁ ହେବ। ସେ ସମ୍ପର୍କରେ କିଛିଟା ଆଲୋଚନା କରିବି। ଏ ପରିବାର ହେଉଛି ଆମର ଏକ ସାଧନ କେନ୍ଦ୍ର। କେବଳ ସାଧନ କେନ୍ଦ୍ର ନୁହେଁ, ସେଟା ହେଉଛି ଆମମାନଙ୍କ ପାଖରେ ଉପଲବ୍ଧ ଆମର ଅତି ନିକଟତମ ଏବଂ ସ୍ୱୟଂ ସାଧନା ମନ୍ଦିର ଯାହା କୁହାହେଉଛି। ଆମେ ଯେଉଁମାନେ ଯୁଗ କହିଲେ କେବଳ ଶ୍ରୀ ଅରବିନ୍ଦ ଯୁଗକୁ ପାଥେୟ କରି ଆମ ଜୀବନ ଜୀଇବାର ପରିକଳ୍ପନା ଆମେ କରୁଛୁ, ସେଇ ବାବଦରେ ବଞ୍ଚୁଛନ୍ତି, ଆମେ ବଞ୍ଚୁଛୁ ଏବଂ ଆମର ସମଗ୍ର ଜୀବନକୁ ଯୁଗ ଭାବରେ ଗ୍ରହଣ କରିନେଉଛନ୍ତି। ଆମମାନଙ୍କ ପାଇଁ ଆମ ପରିବାର ହେଉଛି ଏକ ପରୀକ୍ଷାଗାର, ଯେଉଁଠି ଆମର ଉପଲବ୍ଧି ଆଉ ଆମର ଅଗ୍ରଗତି ଆଉ ଆମର ସମ୍ଭାବନା ଗୁଡ଼ିକ ସବୁ ରୂପାୟିତ ହୁଏ। ଏଇଠାରେ ଆମ ସଙ୍ଗତିର ସାଧନା ମଧ୍ୟ ଆରମ୍ଭ ହୁଏ। ସୌନ୍ଦର୍ଯ୍ୟର ପରିପ୍ରକାଶ ପାଇଁ ଆମର ଗୃହ ଆଉ ଆମର ହେଉଛି ଆମର ପ୍ରଥମ ପ୍ରୟୋଗଶାଳା ଆମର ସେଟା। ଏଠାରେ ପ୍ରେମ ଅଧିକ ପରିମାର୍ଜିତ ହେବାର ସୁଯୋଗ ପାଏ। ସର୍ବୋପରି ଏଇଠାରେ ହିଁ ଆଗାମୀ ଭବିଷ୍ୟତର କର୍ଣ୍ଣଧାର ଦିବ୍ୟ ଶିଶୁଟିଏ ଉଦ୍ଭବ ହେବାର ସମ୍ଭାବନା ନିହିତ ଅଛି ଏଇ ପରିବାରରେ। ଏହି ଦୃଷ୍ଟିରୁ ଆମକୁ ବୁଝିବାକୁ ଗଲେ ଆମର ପରିବାର ହେଉଛି ଆମ ପାଇଁ ଏକ ପ୍ରୟୋଗଶାଳା। ପରିବାର ଭିତରେ ରହି ନିଜକୁ ଈଶ୍ୱର ଯୁକ୍ତ କରି ରଖିଥିବା ଏବଂ ପରିବାର ସବୁକିଛିକୁ ଯଥାସମ୍ଭବ ତାଙ୍କ ସହିତ ଯୁକ୍ତ କରିବାର ପ୍ରୟାସରେ ବ୍ରତୀ ଥିବା, ଏହା ହିଁ ହେଉଛି ଆମ ପରିବାରର ଯୁଗ, ଏହାର ଅସଲ ଉଦ୍ଦେଶ୍ୟ। ତେଣୁ ଆମ ପରିବାରରେ ପ୍ରକୃତରେ ଆମ ପାଇଁ ଯୁଗରେ ହେଉଛି, ଏଇଟା ହେଉଛି ଏକ ପ୍ରୟୋଗଶାଳା, ଯେଉଁଟାକି ଆମେ ନିଜ କର୍ମ ମାଧ୍ୟମରେ ଭଗବାନଙ୍କ ସହିତ ସଂଯୋଜିତ ହୋଇବାର ଏକ ମାଧ୍ୟମ। ଆଗରୁ ଯେଉଁ ମୁନି ଋଷିମାନେ ସେମାନେ ସାଧନା ପାଇଁ, ମୁକ୍ତି ପାଇଁ, ନିର୍ବାଣ ପାଇଁ ସଂସାର ଛାଡ଼ିକି ଯାଉଥିଲେ, ଶ୍ରୀ ଅରବିନ୍ଦଙ୍କ ଯୁଗର ସେ କଥା ନୁହେଁ। ଶ୍ରୀ ଅରବିନ୍ଦଙ୍କର ଯେଉଁ ଯୁଗ ହେଉଛି ପୂର୍ଣ୍ଣ ଯୁଗ, ଏଥିରେ ଶରୀର, ମନ, ପ୍ରାଣ ଏ ସମସ୍ତେ ରୂପାନ୍ତରିତ ହେବେ ଏବଂ ଚୈତ୍ୟ ସତ୍ତାଙ୍କ ସହିତ ସମ୍ପର୍କିତ ହେବେ ଏବଂ ଦିବ୍ୟତ୍ୱ ପ୍ରାପ୍ତି ହେବେ। ଏଇଟା କର୍ମ ମାଧ୍ୟମରେ ହିଁ ସମ୍ଭବ। ତେଣୁ ସେ କହୁଛନ୍ତି ଏଇ ପରିବାର ଭିତରେ ରହି ପରିବାର ସହିତ ସୁସମ୍ପର୍କ ରଖି ସମସ୍ତ କାର୍ଯ୍ୟ କରିବା କଥା। ଆମେମାନେ, ସେ କହୁଛନ୍ତି ଆମ ପରିବାର ପ୍ରକୃତରେ ଆମ ପାଇଁ ଏକ ଯୁଗର। ଆମମାନେ ବହୁତ ପୁସ୍ତକ ପଢକୁ ଯାଉ, ଯୁଗ ସମ୍ପର୍କରେ ବହୁତ କଥା ଶୁଣୁ, ବୁଝୁ, କିନ୍ତୁ ସେସବୁ ଯାହା ଆଧ୍ୟାତ୍ମିକ ପ୍ରକୃତରେ ଏସବୁ ଆବଶ୍ୟକତା ରହିଛି ତାହା ପରୀକ୍ଷିତ ହୁଏ ଆମ ପରିବାର ଆମର ସମ୍ପର୍କ ଗୁଡ଼ିକୁ। ଏଇ ସମ୍ପର୍କ ଆଧାର କରି ହିଁ ଆମର ପ୍ରେମ କଣ କରେ ନା ପାହାଚ ପରେ ପାହାଚ ଅତିକ୍ରମ କରେ, ପାହାଚ ଉପରେ ପାହାଚ ଅତିକ୍ରମ କରି ଆଉ ପହଞ୍ଚି ଯାଏ ସେଇ ପତଙ୍କ ପାଖରେ। ସମସ୍ତଙ୍କ ପ୍ରତି ଆମର ଭଲ ପାଇବା ଯେତିକି ଦୃଢ ହୋଇ ଆସିବ, ଭଗବାନ ପ୍ରତି ଆମର ପ୍ରେମ, ଆମର ବିଶ୍ୱାସ, ଆମର ଆକର୍ଷଣ ସେତିକି ସେତିକି ନିବିଡ଼ ଓ ଘନିଷ୍ଠ ହେଉଥିବ। ତେଣୁ ଆମ ପରିବାରରେ ସମସ୍ତେ ଯେ ଏକାଧାରରେ ମା ଓ ଶ୍ରୀଅରବିନ୍ଦଙ୍କର ପ୍ରତି ସମ୍ପର୍କିତ ବା ସମର୍ପିତ ହେବେ କଥା ନୁହେଁ, ତାର ଆସ୍ଥା ଓ ବିଶ୍ୱାସ ରଖିବା ମଧ୍ୟ ଠିକ ନୁହେଁ।
ପ୍ରତ୍ୟେକ ନିଜ ନିଜର ଚେତନାର ଉନ୍ମୀଳନ ଅନୁଯାୟୀ ଏହି ଅଗ୍ରଗତି କରିବେ। ପରିବାରରେ କେହି ହୁଏତ ଶିବ, କେହି ଦୁର୍ଗା, କେହି ଜଗନ୍ନାଥ, କେହି କୃଷ୍ଣ, କେହି ରାମ, କେହି ମଙ୍ଗଳା ଇତ୍ୟାଦି ଇତ୍ୟାଦି ଏସବୁ ଆରାଧ୍ୟ ଭାବରେ ଗ୍ରହଣ କରିଥାଇ ପାରନ୍ତି। କେହି କେହି 12 ମାସରେ 13 ପର୍ବ ମଧ୍ୟ କରିଥାଇ ପାରନ୍ତି। କେହି କେହି ରୀତିନୀତି ନିୟମ ନେଇକରି ମାନେ ଏହାରି ଭିତରେ ଦେଇ ଯିବାକୁ ଚାହାନ୍ତି। ସେଥିପାଇଁ ସେମାନଙ୍କ ଭିତରେ ଅନ୍ଧବିଶ୍ୱାସ ଥାଉ ବା ଭୟ ଥାଉ ବା ଭଲ ପାଇବା ଥାଉ, ଆମେ ତାହାକୁ କେବେ ବିରୋଧ କରିବା ନାହିଁ, ସେମାନଙ୍କୁ ପରିହାସ କରିବା ନାହିଁ, ବରଂ ତାରି ଭିତରେ ଦେଇ ସେମାନେ କେମିତି ଆଧ୍ୟାତ୍ମିକତାର ସ୍ପର୍ଶ ପାଇବେ ସେଥିପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିବା। ଆମେ ସେମାନଙ୍କ ବିରୋଧରେ, ସେମାନଙ୍କୁ ବିରୋଧ ଯଦି ଆମେ କରି ତାହେଲେ ମଧ୍ୟ ସେ ଆମର ବିରୋଧ ହେବେ। ତେଣୁ ପରିବାରରେ ଅଶାନ୍ତି, କଳହ ଆଉ ବାତାବରଣ ମଧ୍ୟ ସୃଷ୍ଟି ହେବ। ତେଣୁ ସେଥିପାଇଁ ସମସ୍ତଙ୍କୁ ସ୍ୱାଧୀନତା ଦେବା ପୂର୍ବକ କିଭଳି ଭାବରେ ଆମେ ମା ଶ୍ରୀଅରବିନ୍ଦଙ୍କ ଆଡ଼କୁ ତାଙ୍କୁ ଆକର୍ଷିତ କରିପାରିବା ବା ମା ଶ୍ରୀଅରବିନ୍ଦଙ୍କ ଉପରେ ସେମାନେ ସମ୍ପୂର୍ଣ୍ଣ ଭରସା ରଖିବେ ପରବର୍ତ୍ତୀ ସମୟରେ, ସେଇ ପ୍ରକାର ପ୍ରଚେଷ୍ଟା ଆମେ ଜାରି ରଖିବା। ସେଇ ପ୍ରଚେଷ୍ଟାଟି ହେଉଛି ଶ୍ରୀ ଅରବିନ୍ଦ ପାଠଚକ୍ର, ଏକ ସତ୍ସଙ୍ଗ, ଯେଉଁ ସତ୍ସଙ୍ଗ ମାଧ୍ୟମରେ ଆମେ ମାଙ୍କ ନିକଟବର୍ତ୍ତୀ ହେଇପାରିବା, ଅର୍ଥାତ୍ ଆମର ଚୈତ ଚେତନାକୁ ଉନ୍ମୀଳନ କରିପାରିବା। ଚୈତ ଚେତନା ଯେପର୍ଯ୍ୟନ୍ତ ସୁପ୍ତ ଅବସ୍ଥାରେ ଅଛନ୍ତି ସେ ପର୍ଯ୍ୟନ୍ତ ଆମର ଚେତନାର ଅଗ୍ରଗତି ହେଇପାରିବ ନାହିଁ। ତେଣୁ ସେଥିପାଇଁ ଆମ ଭିତରେ ଥିବା କାମନା, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ସବୁ ଜିନିଷ ଯାକ ଆମକୁ ଜାବୁଡ଼ି ଧରିଛି, ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଏଇ ସତ୍ସଙ୍ଗର ଆବଶ୍ୟକତା ଅଛି, ପାଠଚକ୍ରର ଆବଶ୍ୟକତା ହିଁ ଅଛି। ପାଠଚକ୍ର ଆମକୁ ଦିଗ୍ଦର୍ଶନ ଦିଏ, ପାଠଚକ୍ର ଆମର ଚେତନାର ପରିବର୍ତ୍ତନ କରେ। ପାଠଚକ୍ର ହେଉଛି ଏପରି ଏକ ଯଜ୍ଞକୁଣ୍ଡ ଯେଉଁଥିରେ କାମନା, ବାସନା, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି ସେଥିରେ ଆହୁତି ଦେଇ ସାରିଲା ପରେ ଆମେ ଶୁଦ୍ଧ ସୁବର୍ଣ୍ଣରେ ପରିଣତ ହେଇପାରିବା। ଏସବୁ ଚାଲିଗଲା ପରେ କେବଳ ହ୍ୟାଲୋ
ଆଜ୍ଞା ଭାଇ କୁହନ୍ତୁ ଭାଇ, ଶୁଭୁଛି ଭାଇ।
ପାଠଚକ୍ର ହେଉଛି
All participants are muted.
ଯାହା ମାଧ୍ୟମରେ ଆମର ନିମ୍ନ ଚେତନାକୁ ଜାଗ୍ରତ କରିବା ପାଇଁ ସେ ହେଉଛି ଗୋଟେ ଚାର୍ଜିଂ ସେଣ୍ଟର। ସତ୍ସଙ୍ଗ ମାଧ୍ୟମରେ ଆମେ ଚେତନାର ଉନ୍ମୀଳନ କଥା କୁହାଯାଇଛି, ଏଇ ଯୁଗରେ ନୁହେଁ, ବହୁ ପୁରାତନ କାଳର ମଧ୍ୟ କଥା କୁହାଯାଉଛି। ଯାବତ ଜନମଂ ତାବତ ମରଣଂ ତାବତ ଜନନୀ ଜଠରେ ଶୟନಂ ଇତି ସଂସାର ସ୍ଫୁଟତର ଦୋଷ କଥମିହ ମାନବ ତବ ସନ୍ତୋଷ। ହେ ମଣିଷ, ତୁମର ଆତ୍ମସନ୍ତୁଷ୍ଟିଟା କୋଉଠି? ଏଇ ଜନ୍ମ ମୃତ୍ୟୁର ଆବର୍ତ୍ତନ ଭିତରେ ଘୁରି ବୁଲୁଥିବ ନା ଆଉ କିଛି ଅଛି? ପୁଣି ସେଇ ମୋହମୁଦ୍ଗର କାବ୍ୟରେ ଶଙ୍କରାଚାର୍ଯ୍ୟ ପୁଣି ଲେଖୁଛନ୍ତି, ନଳିନୀ ଦଳଗତ ଜଳମତି ତରଳମ ତଦ୍ ବୟଂ ଜୀବନମ ଅତିଶୟ ଚପଳମ କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣୈବ ନୌକା। ଆମର ଜୀବନ ପଦ୍ମପତ୍ରର ଜଳ ଭଳିଆ କ୍ଷଣସ୍ଥାୟୀ, ତାକୁଇ ଭଗବତ ଅଭିମୁଖୀ କରିବା ପାଇଁ ଏବଂ ଏ ସଂସାର ସାଗରରୁ ପରିତ୍ରାଣ ପାଇବା ପାଇଁ ହେଲେ ଅଳ୍ପ କ୍ଷଣ ପାଇଁ ହେଲେ ମଧ୍ୟ ସତ୍ସଙ୍ଗର ଆବଶ୍ୟକତା ଅଛି। କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣୈବ ନୌକା। ତେଣୁ ଭବାର୍ଣ୍ଣବ ରୂପକ ଭବ ରୂପକ ମାନେ ଅର୍ଣ୍ଣବ ବା ସମୁଦ୍ରକୁ ପାର ହେବା ପାଇଁ ହେଲେ ଏ ହେଉଛି ନୌକା ସଦୃଶ। ସତ୍ସଙ୍ଗ ହେଉଛି ଖଣ୍ଡେ ନୌକା, ସିଏ ଆମକୁ ଗୋଟିଏ ଦିଗରୁ ଅନ୍ୟ ଦିଗକୁ ନେଇଯିବ। ସେଇ ସତ୍ସଙ୍ଗର ବାର୍ତ୍ତାବହ ହେଉଛନ୍ତି ମା ଓ ଶ୍ରୀ ଅରବିନ୍ଦ। ସେଇ ପାଠଚକ୍ରର ବାର୍ତ୍ତାବହ ହେଉଛନ୍ତି ମା ଓ ଶ୍ରୀ ଅରବିନ୍ଦ। ସିଏ ହେଉଛନ୍ତି ଆମ ପାଇଁ ଗୋଲ୍ଡେନ ବ୍ରିଜ। ସେ ମର ଜଗତରୁ ଅମରତ୍ୱ ଆଡ଼କୁ ନେବା ପାଇଁ, ଅନ୍ଧକାରରୁ ଆଲୋକ ଆଡ଼କୁ ନେବା ପାଇଁ, ଅସତ୍ୟରୁ ସତ୍ୟ ଆଡ଼କୁ ନେବା ପାଇଁ ସିଏ ହେଉଛନ୍ତି ଗୋଲ୍ଡେନ ବ୍ରିଜ। ସେଇ ସ୍ୱର୍ଣ୍ଣମୟ ସେତୁ, ସେଇ ସ୍ୱର୍ଣ୍ଣମୟ ସେତୁକୁ ଆପଣେଇ ନେବା ପାଇଁ ହେଲେ ଆମକୁ ପାଠଚକ୍ରର ଆବଶ୍ୟକତା ଯଥେଷ୍ଟ କିଛି ଗୁରୁତ୍ୱପୂର୍ଣ୍ଣ। ପାଠଚକ୍ର ମାଧ୍ୟମରେ ଆମେ ଚେତ ମାନେ ସମସ୍ତଙ୍କୁ ଏକତ୍ରିତ ଆମେ କରିପାରିବା ଏବଂ ଏହି ଅଗ୍ନିକୁଣ୍ଡରେ ସମସ୍ତ ବିରୋଧୀ ଶକ୍ତିକୁ ଆହୁତି ଦେଇକରି ଶୁଦ୍ଧ ସୁବର୍ଣ୍ଣ ହେବାର ପ୍ରୟାସ ଜାରି ରଖିବା। ଶ୍ରୀ ଅରବିନ୍ଦ ସେଥିପାଇଁ ଏଇ ସତ୍ସଙ୍ଗ ଯେ ପାଠଚକ୍ର ଖାଲି ନୁହେଁ, ଆପଣଙ୍କର ସ୍ୱାଧ୍ୟାୟ କାର୍ଯ୍ୟକ୍ରମ, ଧର୍ମଗ୍ରନ୍ଥ, ଶାସ୍ତ୍ର, ମାଙ୍କର ପୁସ୍ତକ, ଶ୍ରୀ ଅରବିନ୍ଦଙ୍କ ପୁସ୍ତକ, ଇଏ ମଧ୍ୟ ଗୋଟେ ସତ୍ସଙ୍ଗ। ଶ୍ରୀ ମାନେ ଗୌତମ ବୁଦ୍ଧ ତାଙ୍କ ମନ୍ତ୍ରରେ କହୁଛନ୍ତି, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ବୁଦ୍ଧ ବୋଇଲେ ଭଗବାନଙ୍କର ଶରଣାପନ୍ନ ହୁଅ, ଏକଥା କୁହାଯାଇଛି। ତେଣୁ ଆମ ପାଇଁ ଆମର ଯେଉଁ ଭଗବାନ ମା ଓ ଶ୍ରୀଅରବିନ୍ଦଙ୍କର ଆମେ ଶରଣାପନ୍ନ ହବା, ପାଠଚକ୍ର ମାଧ୍ୟମରେ ହିଁ ହବା। ଧର୍ମଂ ଶରଣଂ ଗଚ୍ଛାମି, ଧର୍ମ ବୋଇଲେ ଶାସ୍ତ୍ର ଶରଣାପନ୍ନ ହୁଅ। ଶାସ୍ତ୍ର ବୋଇଲେ ବିଭିନ୍ନ ଶାସ୍ତ୍ରକୁ ଅଧ୍ୟୟନ କରିବା। ଯେତେ ଆମେ ଅଧ୍ୟୟନ କରିବା, ଆମେ ସେତେ ଭଗବତ ଅଭିମୁଖୀ ହେଇପାରିବା। ଆମ ଭିତରର କାଳିମା ସବୁ ଦୂରେଇ ଯିବ। ଆମ ଭିତରେ ସେ ଯେଉଁ ନିମ୍ନ ପ୍ରବୃତ୍ତି ଆସ୍ତେ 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 ଦୂରୀଭୂତ ହେବ, ଅଭ୍ୟାସ ବଳରେ ଆମେ ତାକୁ ଦୂରୀଭୂତ କରିପାରିବା। ତେଣୁ ଧର୍ମଂ ଶରଣଂ ଗଚ୍ଛାମି ଅର୍ଥାତ୍ ଶାସ୍ତ୍ରର ଶରଣାପନ୍ନ ହୁଅ। ଆମ ପ୍ରତି ଘରେ ଘରେ ଯେଉଁ ଶ୍ରୀମଦ୍ ଭାଗବତ ଅଛି, ଶ୍ରୀମଦ୍ ଭାଗବତ ଗୀତା ଅଛି, ମାନେ ମହାଭାରତ ଅଛି, ରାମାୟଣ ଅଛି, ଦାଢ଼୍ୟତା ଭକ୍ତି ଅଛି, ମହାଲକ୍ଷ୍ମୀ ପୁରାଣ। ଆଜି ହେଉଛି ସେଇ ଗୁରୁବାର ଉଷା, ମହାଲକ୍ଷ୍ମୀ ପୁରାଣ ଯେଉଁ ପାଠ କରାଯାଉଛି ବା ଟିଭିରେ ମଧ୍ୟ ପ୍ରଦର୍ଶିତ ହେଉଛି। ଆମେ ତନ୍ମଧ୍ୟରୁ ନିଜ ଜୀବନକୁ ବଞ୍ଚିବା, ନିଜ ଜୀବନକୁ ଠିକ ଭାବରେ ପରିମାର୍ଜିତ କରିବା। ଏଇ ସଂସାର ଭିତରେ ରହି, ପାରିବାରିକ ଜୀବନ ଭିତରେ ରହି କିଭଳି ଭାବରେ ଆମେ ମହାଲକ୍ଷ୍ମୀଙ୍କର ଚେତନାରେ ସମ୍ପର୍କିତ ହୋଇପାରିବା, ତାହା ମଧ୍ୟ ଆମେ ଲକ୍ଷ୍ମୀ ପୁରାଣରୁ ଶିଖିପାରୁଛୁ। ତେଣୁ ଏ ଲକ୍ଷ୍ମୀ ପୁରାଣର ଆବଶ୍ୟକତା ମଧ୍ୟ ଅଛି। ତେଣୁ ଇଏ ହେଉଛି ଶାସ୍ତ୍ର। ଏହା ଛଡ଼ା ଆମେ ଯେହେତୁ ମା ଶ୍ରୀଅରବିନ୍ଦଙ୍କର ଅନୁଗାମୀ, ଆମ ପାଖରେ ଯଥେଷ୍ଟ ଭାବରେ ମା ଆଉ ଶ୍ରୀଅରବିନ୍ଦଙ୍କର ଲିଖିତ ପୁସ୍ତକ ମଧ୍ୟ ଅଧ୍ୟୟନ କରିବାର ସୁଯୋଗ ଅଛି। ଆମେ ଯେତେ ଅଧ୍ୟୟନ କରିପାରିବା, ସେତେ ଆମେ ଅଧିକ ଗ୍ରହଣଶୀଳ ହେଇପାରିବା। ଆମର ଚେତନାର ରୂପାନ୍ତରୀକରଣ ପାଇଁ ଆମେ ପ୍ରୟାସ ଜାରି ରଖିପାରିବା। ତେଣୁ ଧର୍ମଂ ଶରଣଂ ଗଚ୍ଛାମି ଶାସ୍ତ୍ରର ଶରଣାପନ୍ନ ହୁଏ କଥା କୁହାଯାଇଛି। ପୁଣି କୁହାଯାଉଛି ସର୍ବଶେଷରେ ସଂଘଂ ଶରଣଂ ଗଚ୍ଛାମି, ଅର୍ଥାତ୍ ସଂଘ ବୋଇଲେ ସଂଗଠନର ଶରଣାପନ୍ନ ହୁଅ। ଏ ଶ୍ରୀ ଅରବିନ୍ଦ ପାଠଚକ୍ର ହଉଛି ଆମ ପାଇଁ ଏକ ଦିବ୍ୟ ସଂଗଠନ, ଏକ ଦେବସଂଘ। ଶ୍ରୀ ଅରବିନ୍ଦ ମାନେ ଲାଇଫ ଡିଭାଇନରେ ତାଙ୍କ ଦେବସଂଘର ସୂଚନା ସେ ପ୍ରଦାନ କରିଛନ୍ତି ଲାଇଫ ପୁସ୍ତକରେ। ସେ ଦେବସଂଘ ହେଉଛି ଶ୍ରୀ ଅରବିନ୍ଦଙ୍କର। ତେଣୁ ଶ୍ରୀ ଅରବିନ୍ଦ ପାଠଚକ୍ର ମାଧ୍ୟମ ଆମେ ଚେତନାର ପରିବର୍ତ୍ତନ କରିପାରିବା। ଗୋଟିଏ ପରିବାରକୁ ଏକାନ୍ନବର୍ତ୍ତୀ ପରିବାରରେ ମଧ୍ୟ ଶୃଙ୍ଖଳିତ ଭାବରେ ରଖିପାରିବା। କାରଣ ଯୋଉଠି ପାଠଚକ୍ର ଅନୁଷ୍ଠିତ ହୁଏ, ସେଇଠି ମା ଆଉ ଶ୍ରୀ ଅରବିନ୍ଦଙ୍କ ସ୍ଥୂଳ ଉପସ୍ଥିତ ଥାଏ। ତେଣୁ ତାଙ୍କର ସ୍ଥୂଳ ଉପସ୍ଥିତି ଯେଉଁ ପରିବାରରେ ରହିବ, ସେଠି ଅଶାନ୍ତି, ବିଶୃଙ୍ଖଳା, ଶଠତା ଆଉ ପ୍ରବଞ୍ଚନା, ଏ ସବୁ ଜିନିଷ, ପ୍ରତାରଣା, ଏ କିଛି ବି ରହିପାରିବ ନାହିଁ। ଯେତେବେଳେ ବିଦାୟ ନେଇକି ସେତେବେଳେ ଆଧ୍ୟାତ୍ମିକ ଚେତନା ପରିସ୍ଫୁଟ ହେଇପାରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆବଶ୍ୟକତା ଗ୍ରହଣୀୟ, ତାଙ୍କର ମଧ୍ୟ ତାକୁ ଗ୍ରହଣ କରୁଛି। ତେଣୁ ଏତିକି କହି ମୋର ଆଜି ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ମାତରମ୍। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ କୃତଜ୍ଞତା, ସମସ୍ତଙ୍କୁ ପ୍ରଣାମ ଜଣାଇ।
ଧନ୍ୟବାଦ ଭାଇ। ଭାଇଙ୍କର ଏଇ ପ୍ରଶ୍ନ ଅନୁସାରେ ଯୋଉ ଆଲୋଚନା ଥିଲା ଯେ ଏଭଳି ଏକ ଡାଇନାମିକ ଯୋଗକୁ କିପରି ଆମେ ସାଧାରଣ ପରିବାରରେ ଯେ ଆମେ ମାନେ ପ୍ରବେଶ କରିପାରିବା ବା କହିପାରିବା, ତ ଭାଇ ତାର ପୃଷ୍ଠଭୂମିରେ ଯେଉଁ ଆମର ସାଧାରଣ ନୈତିକ ଏବଂ ଧାର୍ମିକ ଯେଉଁ ଏକ ଯୁଗର ଅୟମାରମ୍ଭ ହେଇସାରିଛି ଆମ ମାନେ ଭାରତରେ ବା ବିଶ୍ୱରେ ଚାଲିଛି, ଯାହାର ପୃଷ୍ଠଭୂମି ଉପରେ ହିଁ ଆମର ଏଇ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗ ଧୀରେ ଧୀରେ ପ୍ରକାଶିତ ହେବାକୁ ଯାଉଛି ବା ପୂର୍ଣ୍ଣତା ଲାଭ କରିବାକୁ ଯାଉଛି। ତେଣୁ ଆମମାନଙ୍କୁ ଏଇ ବିଷୟରେ ଯଥେଷ୍ଟ ସଜ୍ଞାନ ହେବାକୁ ପଡ଼ିବ ଯେ ଯେମିତି ପୂଜା ପଟଳ କଥା କହିଲେ, ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଘରମାନଙ୍କରେ ହେଉଛି, ସେ ସବୁକୁ ନିଷ୍ଠାବାନର ସହିତ ଯଦି ଆମେ କରିବା ଏବଂ ତାର ଅନ୍ତର୍ଦୃଷ୍ଟି ଦିଗକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଏ କାର୍ଯ୍ୟକ୍ରମ କୋଉଠି ଆମେ ବିସ୍ତାର କରିବାରେ ସହଯୋଗ କରିପାରିବା। ପ୍ରଚାର ତ କରିବାନି, ପ୍ରସାର ଅର୍ଥ ନିଜେ ହେଇ ଉଠିବା ଏବଂ ସେଇଠି ଅନ୍ୟକୁ ସଞ୍ଚରିତ କରିବା ପର୍ଯ୍ୟନ୍ତ ଆମ ଭିତରେ ସାମର୍ଥ୍ୟକୁ ବଢ଼େଇବା।
ଜନ୍ମ ଉତ୍ସବ ଯେଉଁ ଚାଲିଛି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏବଂ ଭାରତରେ ବା ବିଶ୍ୱରେ, ସେଥିରେ ଆମେ କିୟଦାଂଶ ଅଧିକ ସହଯୋଗୀ ହେଇପାରିବା। ଯାହା ବି ହଉ, ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମରେ ଆମ ସହିତ ଯୋଗଦାନ କରିଥିବା ସମସ୍ତ ଅପା ଭାଇମାନଙ୍କୁ ବାଲେଶ୍ୱର ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଏବଂ ପ୍ରଣାମ। ଆଉ ଶେଷରେ ମା ନାମ ଜପ କରି ଆମେ ଏଇ କାର୍ଯ୍ୟକ୍ରମକୁ ଆଜି ଶେଷ କରିବା। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ଦିବ୍ୟ ଜନନୀଙ୍କର ଜୟ ହଉ, ଦିବ୍ୟ ଜନନୀଙ୍କର ଜୟ ହଉ, ଦିବ୍ୟ ଜନନୀଙ୍କର ଜୟ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପୁଣି ସମସ୍ତଙ୍କୁ ଆଉ ଥରେ ହୃଦୟ ଭରା ପ୍ରଣାମ। ଏଇଠି ଆଜିର ଏ କାର୍ଯ୍ୟକ୍ରମକୁ ଶେଷ କରୁଛୁ। ବନ୍ଦେ ମାତରମ୍। ଓଭର।